ଏଇ ଯୋଉ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ସୃଷ୍ଟି ହେଇଛି, ସେଠାରେ ବୃହସ୍ପତିଙ୍କର ପୁଙ୍ଖାନୁପୁଙ୍ଖ ଭଲ ପ୍ରଭାବ ଦେଖିବାକୁ ମିଳିବ ନାହିଁ। କାରଣ ଜୁନ 1 ତାରିଖ ଦିନ, 1 ତାରିଖ ରାତି 1:49 ସମୟରେ ବୃହସ୍ପତି ମିଥୁନରୁ କର୍କଟକୁ ଚଳିବେ। ଅତିଚାରୀ ଅବସ୍ଥାରେ ଅଛନ୍ତି ଏବଂ ତା ସହିତ ଗୋଟେ ଅଲଗା ସଂଯୋଗ ହେଇଛି, ଶନି ବର୍ତ୍ତମାନ ସମୟରେ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଏକ୍ଜାକ୍ଟଲି ଏଇ ଶନି ମୀନ ଅବସ୍ଥା ଆଉ ବୃହସ୍ପତି ଅତିଚାରୀ ହବା କର୍କଟରେ 60 ବର୍ଷ ତଳେ ଘଟିଥିଲା। ଏହି ବୃହସ୍ପତି ଚଳନ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରା ନଯିବା ବିଧେୟ।
ଏଇ ବର୍ଷ।
ଏଇ ବର୍ଷ ବୃହସ୍ପତି।
କଥାବାର୍ତ୍ତାର ଦ୍ୱିତୀୟ ଅଧ୍ୟାୟରେ ଆମ ଅତିଥି ଥିଲେ ଚିକମଙ୍କ ଅଂଶୁମାନ। ସେଇ ଅଧ୍ୟାୟଟି ସେଇ ସମୟରେ ଯେତେବେଳେ ପୁରା ନୂଆ ଥିଲୁ ଆମେ, ଅନେକ ଲୋକପ୍ରିୟତା ହାସିଲ କରିଥିଲା। ତେବେ ଅନେକ କହିଥିଲେ କି ଭାଇ, ଆଉ ଥରେ ଡାକନ୍ତୁ, ଆଉ ଥରେ ଡାକନ୍ତୁ। କିନ୍ତୁ ଅସୁବିଧାଟା ହଉଛି, କିଛିଟା ପିଲା ଏମିତି ମୋ ଜୀବନରେ ଅଛନ୍ତି ଯୋଉମାନଙ୍କ ସହିତ ବସିବାକୁ ହେଲେ ସେମିତି ସୁବିଧା ସୁଯୋଗ ହେଲେ ହିଁ ଆମେ ବସୁ, ନହେଲେ ଏମିତି କ୍ୟାମେରା ଆଗକୁ ଆସିବାଟା ଶ୍ରେୟସ୍କର ମଣୁନାହୁଁ। ତାଙ୍କ ମଧ୍ୟରୁ ଅନ୍ୟତମ ଅଂଶୁମାନ। ଆଜି ପୁଣି ଆମ ପାଖରେ ଅଛନ୍ତି ଦ ଚିକମଙ୍କ ଅଂଶୁମାନ। ଅଂଶୁମାନ, କଥାବାର୍ତ୍ତାକୁ ସ୍ୱାଗତ। ଆମେ ସେଦିନ ତନ୍ତ୍ରର ବର୍ତ୍ତମାନ ସମୟରେ ଉପଯୋଗିତା ବିଷୟରେ କଥା ହେଇଥିଲେ। ଆଜି ଆମେ ତନ୍ତ୍ର ଆଡ଼କୁ ବିଶେଷ କରି ଯାଉନାହିଁ, ପ୍ରବେଶ କରୁନାହିଁ। ଆମେ କଥା ହଉଛେ ସାମ୍ପ୍ରତିକ ପରିସ୍ଥିତିରେ ଜ୍ୟୋତିଷ ଶାସ୍ତ୍ରର ଉପଯୋଗିତା ବିଷୟରେ। ଆମେ ଆରମ୍ଭ କରିବା। ଏବେ ଗୋଟେ ମହାଜାଗତିକ ପ୍ରଭାବ ହେବାକୁ ଯାଉଛି ବୃହସ୍ପତିଙ୍କ ଚଳନରେ, ସେଇଠୁ ଆରମ୍ଭ କରିବା। କାରଣ ମତେ ଲାଗେ ବୃହସ୍ପତି ଯୋଉଭଳିଆ ଏକ ନୈସର୍ଗିକ ସୁଖର ଗ୍ରହ, ଜୀବ କୁହାଯାଏ ତାଙ୍କୁ, ସମସ୍ତଙ୍କ ଉପରେ କୃପାବାରିଧି ବୃଷ୍ଟି କରନ୍ତି ବୋଲି ଗୋଟେ ଜ୍ୟୋତିଷିକ ମତବାଦ ରହିଛି। ତ ଆଉ ବହୁତ ଗୁଡେ ମାନେ ଭାରି ଗ୍ରହ, ଆପଣ ଯଦି ସାଇନ୍ସରେ ବି ଦେଖିବେ, ସବୁ ଗ୍ରହ ଯୋଉ ସୂର୍ଯ୍ୟ ଚାରିପଟେ ବୁଲନ୍ତି, ବୃହସ୍ପତିଙ୍କର ପରିଧିର କେନ୍ଦ୍ର ଯୋଉଟା, ଯାହା ଚାରିପଟେ ବୃହସ୍ପତି ବୁଲୁଛନ୍ତି, ସେ ପ୍ରକୃତରେ ସୂର୍ଯ୍ୟ ନୁହନ୍ତି, ଗୋଟେ ମଝିଆ ମଝି ଜାଗାଟିଏ। ସିଏ ସେତିକି ବଡ, ସେ ଗୁରୁ। ସିଏ ସୂର୍ଯ୍ୟ ହେଲେ ଗ୍ରହରାଜ, କିନ୍ତୁ ବୃହସ୍ପତିଙ୍କ ନିଜର ଆଧିପତ୍ୟ ରହିଛି। ଆଉ 12 ବର୍ଷରେ ଥରେ ନିଜ କକ୍ଷପଥ ସମ୍ପୂର୍ଣ୍ଣ କରନ୍ତି। ଏଇଭଳିଆ ଗ୍ରହ ଯାହାଙ୍କ ଯୋଗୁଁ କୁମ୍ଭ ମେଳାର ସମୟ ନିର୍ଦ୍ଧାରଣ ହୁଏ, ଏଇଭଳିଆ ଗ୍ରହ ମଣିଷର ଜୀବନ, ମଣିଷ ଜୀବନରେ ଜୀବନ ମାନେ ପିଲା ଛୁଆ ଇତ୍ୟାଦି, ମଣିଷର ଜ୍ଞାନ, ମଣିଷର ସୁଖ ଶାନ୍ତି, ସ୍ଥାବର ସମ୍ପତ୍ତି, ଏସବୁ ଉପରେ ତାଙ୍କ ଦୟା ଥାଏ। ତାଙ୍କର ଯେତେବେଳେ ଗୋଟେ ମହାଜାଗତିକ ଇଭେଣ୍ଟ ଆସିଛି, ସେଇ ବିଷୟରୁ ଆମେ ଆଜି କଥା ହେବା। ବୃହସ୍ପତି ଚଳନରେ କେଉଁ ଲଗ୍ନ କିମ୍ବା କେଉଁ ପରିସ୍ଥିତିରେ କେଉଁ ଭଳି ଲୋକମାନଙ୍କ ଉପରେ କଣ ପ୍ରଭାବ ରହିବ। ତେବେ ଏଇ ଯୋଉ ଇଭେଣ୍ଟଟା ହବାକୁ ଯାଉଛି କଣ, ସେଇ ବିଷୟରେ ପ୍ରଥମେ ଜାଣିବା। ଅଂଶୁମାନ, ବୃହସ୍ପତି ଚଳନ ବିଷୟରେ ସମସ୍ତେ କଥା ହଉଛନ୍ତି, ଏଇ ମାସରେ ହବ, କଣ ସେଇ ଜିନିଷଟି?
ଗ୍ରହ ଚଳନ ମାନେ ଭିତରେ ସବୁ ଗ୍ରହ, 9ଟା ଏକ ଗ୍ରହ ନିଜର ଚଳନରେ ଗୋଟେ ରାଶିରୁ ଅନ୍ୟ ରାଶିକୁ ଯାଇଥାନ୍ତି। କିନ୍ତୁ ଦୁଇଟି ଗ୍ରହ ମୁଖ୍ୟତଃ ଶନି ଆଉ ବୃହସ୍ପତି, ସେ ଦୁଇଟି ଗ୍ରହ ଯେହେତୁ ଗୋଟେ ରାଶିରେ ଅଧିକ ଦିନ ଧରି ରହିଥାନ୍ତି, ବୃହସ୍ପତି ପାଖାପାଖି 11 ମାସରୁ 12 ମାସ ଭିତରେ, ଶନି ହଉଛନ୍ତି 2.5 ବର୍ଷ।
ବର୍ଷେ ସେ 3 ବର୍ଷ। 2.5 ବର୍ଷ।
2.5 ବର୍ଷ। ସେଥିପାଇଁ ସେ ଗୋଟେ ଘରେ ଯେହେତୁ ଏତେ ଦିନ ରହିଯାଆନ୍ତି, ପ୍ରତ୍ୟେକ ନକ୍ଷତ୍ର ପ୍ରତି ପାଦରେ ବି ଭିନ୍ନ ଭିନ୍ନ ଫଳ ଦିଅନ୍ତି। ଅନ୍ୟ ଗ୍ରହ ମାନେ ଶୀଘ୍ର ଆଗକୁ ଚଳିଯାଆନ୍ତି, କିନ୍ତୁ ଏମାନେ ସେଠି ରହି ବହୁତ ଦିନ ରୁହନ୍ତି, ତାରି ଭିତରେ ବକ୍ରି ହୁଅନ୍ତି, ମାର୍ଗୀ ହୁଅନ୍ତି। ସେଇଭଳିଆ ପରିସ୍ଥିତିରେ ସେ ଭିନ୍ନ ଭିନ୍ନ ପ୍ରକାର ଫଳ ଦିଅନ୍ତି। ସେଥିପାଇଁ ତାଙ୍କ ଚଳନଟିକୁ ବହୁତ ଗୁରୁତ୍ୱର ସହ ଦେଖାଯାଇଛି। ବର୍ତ୍ତମାନ ସମୟରେ ଏଇ ଯୋଉ ଜୁନ 1 ତାରିଖ ଦିନ, 1 ତାରିଖ ରାତି 1:49 ସମୟରେ ବୃହସ୍ପତି ମିଥୁନରୁ କର୍କଟକୁ ଚଳିବେ। କର୍କଟ ହଉଛି ତାଙ୍କର ଉଚ୍ଚ ରାଶି, କାଳପୁରୁଷ କୁଣ୍ଡଳୀର ଚତୁର୍ଥ ରାଶି। ବର୍ତ୍ତମାନ ସମୟରେ ବୃହସ୍ପତି ଏମିତି ନୈସର୍ଗିକ ଭାବେ ଦେଖିବାକୁ ଗଲେ ବୃହସ୍ପତି ଟୋଟାଲ ସମସ୍ତଙ୍କ ଉପରେ ନା ଭଲ ପ୍ରଭାବ ଦବା କଥା, କାରଣ ସେ ସେଠି ଗୋଟେ ମହାପୁରୁଷ ଯୋଗ ସୃଷ୍ଟି କରୁଛନ୍ତି। ଚତୁର୍ଥରେ ଯାଇ, କାଳପୁରୁଷ କୁଣ୍ଡଳୀ ଚତୁର୍ଥରେ ଯାଇ କେନ୍ଦ୍ର ଭାବରେ ବୃହସ୍ପତି ଉଚ୍ଚ ହଉଛନ୍ତି। ତ ସେ ଚତୁର୍ଥ ଘରଟା ଭୂମି, ଭବନ, ବାହନ, ସୁଖ, ମା ଏସବୁ ଜିନିଷର କାରକ।
କାରକ।
ତ ସେଥିପାଇଁ ସେ ଜାଗାରେ ଭଲ ଫଳ ଦବା କଥା। କିନ୍ତୁ ଏଇ ଯୋଉ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ସୃଷ୍ଟି ହେଇଛି, ସେଠାରେ ବୃହସ୍ପତିଙ୍କର ପୁଙ୍ଖାନୁପୁଙ୍ଖ ଭଲ ପ୍ରଭାବ ଦେଖିବାକୁ ମିଳିବ ନାହିଁ। କାରଣ ବୃହସ୍ପତି ଅତିଚାରୀ ଅବସ୍ଥାରେ ଅଛନ୍ତି।
ଅତିଚାରୀ ଅବସ୍ଥାଟି ବୁଝା।
ଅତିଚାରୀ ଅବସ୍ଥାଟି ହେଉଛି, ଆମେ ବର୍ତ୍ତମାନ ସମୟରେ ପୃଥିବୀରୁ ବୃହସ୍ପତିଙ୍କୁ ଯୋଉ ଦିଗରୁ ଗଣନା କରୁଛନ୍ତି, ଯୋଉଠୁ ଆମେ ବୃହସ୍ପତିଙ୍କୁ ଗଣନା କରୁଛନ୍ତି, ସିଏ ଗୋଟେ ଗ୍ରହ ରାଶିରୁ ଅନ୍ୟ ରାଶିକୁ ଚଳନ ହେବା ପାଇଁ ତାଙ୍କୁ ଲାଗିବ 11 ମାସ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବୃହସ୍ପତିଙ୍କର ବେଗ ବଢି ସେ 11 ମାସଟି ଆହୁରି କମ ଦିନରେ ସେ ଗୋଟେ ରାଶିରୁ ଅନ୍ୟ ରାଶିକୁ ପରିକ୍ରମଣ କରିଯିବେ। ପ୍ରକୃତିରେ କଣ ବୃହସ୍ପତିଙ୍କ ବେଗ ବଢି ଯାଉଛି? ସେଇଟା ନୁହେଁ। ଆମେ ଯୋଉ ସ୍ଥାନରୁ ତାଙ୍କୁ ହିସାବ କରୁଛନ୍ତି, ରିଲେଟିଭ ମୋସନ ହିସାବରେ ସେଇଟା କମ ସମୟରେ ସେ ଆଗକୁ ବଢି ଯାଉଛନ୍ତି।
ରିଲେଟିଭ ମୋସନ। କେବେ ଆଜି ତ ଆମେ ତାକୁ କଭର କରୁନେ ବୋଲି କଥା ହବାନି। କେବେ ଯାଇକି ମାର୍ଗୀ, ବକ୍ରି, ଏଇ ସବୁ ଯୋଉ ରେଟ୍ରୋଗ୍ରେଡ ଇଂଲିଶରେ କହୁ, ସେଇ ସବୁ concept ହଁ, ତେବେ ଏଇ ଯୋଉ ରିଲେଟିଭ ମୋସନ ବିଷୟରେ ଆମେ ବେଶୀ ତ ଆଜି କଭର କରୁନୁ।
ମାର୍ଗୀ, ବକ୍ରି, ଅସ୍ତ।
ଯଦି ଜାଣିବାର ଅଛି, ଆପଣ ନର୍ମାଲ ଏଆଇ କୁ କିମ୍ବା ଗୁଗୁଲରେ କନସେପ୍ଟ ଗୁଡା ବକ୍ରି, ରେଟ୍ରୋଗ୍ରେଡ।
ତଥାପି ଆମେ ଗୋଟେ ଗୋଟେ ପଏଣ୍ଟ କହିଦେବା।
ଗୋଟେ ଗୋଟେ କହିଦେବା, ଠିକ ଅଛି।
ହଁ, ଗୋଟେ ଗ୍ରହ ଯେତେବେଳେ ନର୍ମାଲ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଛନ୍ତି, ତାକୁ ସେଇଟା ଚଳନ କୁହାଯାଉଛି, ଏଟା ଗୋଚର କୁହାଯାଉଛି। ମାନେ ଚଳନ ଗୋଟେ ରାଶିରୁ ଅନ୍ୟ ରାଶିକୁ ଗଲେ, ଗଲା ସମୟରେ କିଛି ଦିନ ପରେ କଣ ହୁଏ? ଗ୍ରହ ବକ୍ରି ହୁଅନ୍ତି। ବକ୍ରି ମାନେ କଣ? ସେଠାରୁ ଯୋଉ ଓଲଟା ଚାଲ ଚାଲନ୍ତି, ଯେତିକି ବାଟ ଆଗକୁ ଯାଇଥିବେ ସେ ଅନୁସାରେ ପଛକୁ ପୁଣି ଆସନ୍ତି ଓଲଟା।
ହଁ, କିନ୍ତୁ ତାକୁ ଯଦି ସାଇଣ୍ଟିଫିକ ହିସାବରେ ଦେଖିବେ, କୋଉ ଗ୍ରହ ଉଲଟା ଚାଲିବ କି?
ହଁ, ସାଇଣ୍ଟିଫିକ ଓଲଟା ଚାଲିବନି।
ଉଲଟା ଚାଲିବନି। ସେଟା ହଉଛି
ଏତେ ସ୍ଲୋ ହେଇଯାନ୍ତି ଯେ ଆମେ ସେ ପୋଜିସନଟା ପାସ୍ କରିଯାଇଥାନ୍ତି। ପୁଣି ସିଏ କିଛି ସମୟ ପରେ ସେ ଅଟୋମେଟିକାଲି ଏମିତି ଗୋଟେ ଜାଗାକୁ ଆସନ୍ତି ମାର୍ଗି ହେଇକି, ପୁଣି ଆମେ ତାଙ୍କ ସହିତ ଆଲାଇନ୍ ହେଇଯାନ୍ତି।
ଏଟା ସର୍କୁଲାର କି ମାନେ ଇଲିପ୍ଟିକାଲ ପାଥ ନା, ତ ଯୋଉଠି ସିଏ ବଙ୍କୁଥିବେ ଆଉ ଆମର ଯଦି ଷ୍ଟ୍ରେଟ୍ ସେଇଠୁ ଥିବ, ତାହେଲେ ଆମକୁ ନିହାତି ଦେଖାଯିବ କି ଇଏ ଉଲ୍ଟା ଚାଲୁଛନ୍ତି।
ଠିକ, ଓଲଟା ଚାଲୁଛନ୍ତି।
ତେଣୁ ସେଟାକୁ
ତାକୁ ଆଉ ଟିକେ ବେଟର ତାର ୟୁଟ୍ୟୁବ ଏରିଆରେ ଅଛି, ଦେଖିଲେ ବେଟର ବୁଝି ହବ, କିଛି ପ୍ରୋବ୍ଲେମ ନାହିଁ ସେଟା।
ଦେଖିଦେବେ, ଏଇଗୁଡା ମାନେ ଧରନ୍ତୁ ବକ୍ରି ହବା, ଅସ୍ତ ହବା, ଏଇସବୁ ଆଉ କିଛି ଟର୍ମ ଯଦି କହିବେ, ମାର୍ଗୀ ଉଚ୍ଚ ହବା, ଏଗୁଡା ସବୁ ଦେଖିଦେବେ।
ମାର୍ଗୀ ହବା, ଉଚ୍ଚ ହବା, କି ବୃଦ୍ଧ ହେଇଯିବା, ମୃତ ହେଇଯିବା, ଅସ୍ତ ହେଇଯିବା, ଏସବୁ।
ଏଗୁଡା ସବୁ ଯୋଉ ଦେଖିଦେବେ ନର୍ମାଲ କି ସିମ୍ପଲି ଏଆଇ କୁ ପଚାରିଦେବେ, ସେ କହିଦେବେ ମାନେ କଣ, ଠିକ ହିଁ କହିବ। ବାକି ଆମେ ଆସିବା ପୁଣି ବୃହସ୍ପତି ଚଳନ ବିଷୟରେ।
ବୃହସ୍ପତି ଯେତେବେଳେ ଗୋଟେ ଏଇ ସମସ୍ତେ ଏଇ ଅତିଚାରୀ ହଉଛନ୍ତି, ଭଲ ହବା କଥା, କିନ୍ତୁ ଅତିଚାରୀ ଯେହେତୁ ଅତିଚାରୀ ଅର୍ଥ କଣ?
ଅତିଚାରୀ ହଉଛନ୍ତି। ଅତିଚାରୀ ମାନେ
ଶୀଘ୍ର ଶୀଘ୍ର ଚଳନ କରୁଛନ୍ତି। ମାନେ ଗୋଟେ ରାଶିରୁ ଅନ୍ୟ ରାଶିକୁ ଯିବା ପାଇଁ ଗଲା ପରେ ଯୋଉ 11 ମାସ ରହିବା କଥା, 11 ମାସ ନ ରହି ତାହାଠୁ ବହୁତ ଜଲ୍ଦି ଗୋଟେ ପୁଣି ସେ ରାଶିରୁ ଆଉ ଗୋଟେ ରାଶିକୁ ଚଳନ ହେଇଯିବେ। ଯେହେତୁ ଅତିଚାରୀ ଅବସ୍ଥାରେ ଅଛନ୍ତି ଏବଂ ତା ସହିତ ଗୋଟେ ଅଲଗା ସଂଯୋଗ ହେଇଛି, ଶନି ବର୍ତ୍ତମାନ ସମୟରେ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଏକ୍ଜାକ୍ଟଲି ଏଇ ଶନି ମୀନ ଅବସ୍ଥା ଆଉ ବୃହସ୍ପତି ଅତିଚାରୀ ହବା କର୍କଟରେ 60 ବର୍ଷ ତଳେ ଘଟିଥିଲା। ତ ବର୍ତ୍ତମାନ ସମୟରେ ସେଥିପାଇଁ ଯୋଉଠି ବି ଆପଣ ୟୁଟ୍ୟୁବରେ ଦେଖନ୍ତୁ, ଇନଷ୍ଟାଗ୍ରାମରେ ବି ବହୁତ କି ଯୋଉ କିଛି ପତ୍ରିକା ବି ବାହାରୁଛି, ଜ୍ୟୋତିଷ ପତ୍ରିକା ଗୁଡ଼ିକ, ସେଥିରେ ବି ଭଲ ନାମୀ ଦାମୀ ଜ୍ୟୋତିଷ ଯୋଉମାନଙ୍କ ବିଦ୍ୱାନ ଜ୍ଞାନୀ ଗୁଣରେ ଗଣା ହୁଅନ୍ତି, ସେମାନଙ୍କର ବି ପ୍ରେଡିକ୍ସନରେ କିଛି ଭିନ୍ନତା ଦେଖିବାକୁ ମିଳୁଛି। କିଏ କହୁଛନ୍ତି ବୃହସ୍ପତି ଭଲ ଫଳ ଦେବେ, ଯେହେତୁ ନୈସର୍ଗିକ ଦେବଗୁରୁ ସେ, ଯେମିତି କହିଲେ ସେ ହେଉଛନ୍ତି ଜୀବର କାରକ। ଆଉ ସୃଷ୍ଟିରେ ଯେତିକି ପୃଷ୍ଟି ହଉଛି, ଗଛ ପତ୍ର ଯେତେ ଯାହାର ପୁରା ସଂସାର ସୃଷ୍ଟି ସମସ୍ତେ ସବୁ ଜିନିଷ ଯାକ ବୃହସ୍ପତିଙ୍କ ଅଧୀନସ୍ଥ। ମୁଖ୍ୟତଃ ତାକୁ ତ ଭାଗ କଲେ ତ ଅନ୍ୟ ଗ୍ରହମାନଙ୍କ ଅଧୀନକୁ ଆସିବେ, କିନ୍ତୁ ପ୍ରମୁଖତଃ ଜୀବ ତତ୍ତ୍ୱର କାରକ ହେଲେ ବୃହସ୍ପତି। ଜୀବନ ଯୋଉଠି ଅଛି ସେଠି ବୃହସ୍ପତି ଅଛନ୍ତି। ନୈସର୍ଗିକ ସୁଖର କାରକ, ଭୂମି ଭବନ ହାନ ଐଶ୍ୱର୍ଯ୍ୟ ଯାହା ଭାଗ୍ୟରୁ ମିଳେ, ଭାଗ୍ୟ ପ୍ରାରବ୍ଧରୁ ଯାହା ମିଳେ ସେଇଟା ବୃହସ୍ପତିଙ୍କର।
ତମର କୌଣସି ଜନ୍ମର କୌଣସି ସମସ୍ତ ପୂର୍ବ ଜନ୍ମର ସମସ୍ତ ପୁଣ୍ୟ ଫଳକୁ ଦେଖିବାର ଅଛି ଜାତକରେ,
ବୃହସ୍ପତି ଦେଖିବାର ଅଛି। ଯଦି କେବେ କିଏ ଆପଣଙ୍କୁ ଅଭିଶାପ ଦେଇଛି, ସେଟା ଫଳିବ ଶନି ଆସିଲେ। ଯଦି କେବେ କିଏ ଆଶୀର୍ବାଦ ଦେଇଛି, ସେଟା ବୃହସ୍ପତି ଆସିଲେ ଫଳିବ, ଏ ବୋଲି ଏମିତି କୁହାଯାଏ। ତ ବୃହସ୍ପତିଙ୍କୁ ସେଇଭଳିଆ ଗ୍ରହ କୁହାଯାଏ। ସେଥିପାଇଁ କିଛି ଲୋକ ବୃହସ୍ପତିଙ୍କୁ ଏମିତି ଧରି ନିଅନ୍ତି ଯେ ବୃହସ୍ପତିଙ୍କର କୌଣସି ପ୍ରକାର ଖରାପ ପ୍ରଭାବ ନାହିଁ। ହ୍ୱେରାଜ ବୃହସ୍ପତିଙ୍କୁ ଦେଖିଲେ ବୃହସ୍ପତି ସେଇ ସ୍ଥାନରେ ଜମି ଜମା ବିବାଦ ବି ଦେଇପାରନ୍ତି, ବୃହସ୍ପତି ପେଟ ଜନିତ ରୋଗ ଦେଇପାରନ୍ତି, ଗ୍ୟାଷ୍ଟ୍ରିକ୍ ଦେଇପାରନ୍ତି। ମୁଁ ତ ଅଧିକାଂଶ ଲୋକଙ୍କର ତ ଏବେ ଗ୍ୟାଷ୍ଟ୍ରିକ୍ ବଦହଜମି ସମସ୍ତଙ୍କର ଅଛି, ତ ସମସ୍ତଙ୍କର ବୃହସ୍ପତି ଜନିତ ଖରାପ ବି କହିହେବନି। ଗ୍ରହକୁ ଦେଖିକି ପରିସ୍ଥିତି ଦେଖିବାକୁ ପଡିବ। ପରିସ୍ଥିତି ଗ୍ୟାସ୍ ହେବା ପାଇଁ ମଙ୍ଗଳ ବି ଦାୟୀ ହେଇଥାଇ ପାରନ୍ତି, ବୃହସ୍ପତି ବି ଦାୟୀ ହେଇଥାଇ ପାରନ୍ତି, କେତେ ଜାଗାରେ ରବି ବି ଦାୟୀ ହେଇଥାଇ ପାରନ୍ତି, ବିଭିନ୍ନ ପ୍ରକାର କାରଣ ଅଛି। କିନ୍ତୁ ବୃହସ୍ପତି ଡାଇବେଟିସ୍ ଜନିତ ରୋଗ ବି ଦିଅନ୍ତି, ପେଟ ଜନିତ ସମସ୍ୟା ବି ଦିଅନ୍ତି। ଉଦରରେ ଯାହା ପ୍ରୋବ୍ଲେମ ହେଲେ ଦେଖାଯାଏ ବୃହସ୍ପତିଙ୍କୁ ସେଠି। ଯଦି ଭାଗ୍ୟ ଜନିତ ପ୍ରୋବ୍ଲେମଟା ବହୁତ ଦିଅନ୍ତି। ଜଣଙ୍କର ଯଦି ବୃହସ୍ପତି ଖରାପ ପଡ଼ିଗଲେ ସେ ଯୋଉଠି ଯୋଉ କାମଟା କରୁଥିବେ ତାଙ୍କ ଭାଗ୍ୟ ତାଙ୍କୁ ସାଥ ଦବନି। ପୈତୃକ ସମ୍ପତ୍ତି ପାଇବାରେ ବହୁତ ଅସୁବିଧା ହୁଏ ବୃହସ୍ପତିଙ୍କ ପରିସ୍ଥିତି ଖରାପ ଥିଲେ। ତ ଆମେ କୌଣସି ବି ଗ୍ରହଙ୍କୁ ପୁରା ଭଲ ବା ପୁରା ଖରାପ ରୂପେ ଦେଖି ବିବେଚନା କରିବା ନାହିଁ। ନୈସର୍ଗିକ ଗୁଣ ଅଛି ତାଙ୍କର, କିନ୍ତୁ କମ୍ପ୍ଲିଟଲି ଆମେ କହିପାରିବାନି ଯେ ଗୋଟେ ପ୍ଲାନେଟ ଭଲ କି ଗୋଟେ ପ୍ଲାନେଟ ପୁରା ଖରାପ। ତାଙ୍କର ଜାତକରେ କୋଉ ପ୍ରକାର ପରିସ୍ଥିତି ଅଛି, ନାଟାଲ ଚାର୍ଟର କୁଣ୍ଡଳୀରେ କୋଉ ପ୍ରକାର ପରିସ୍ଥିତି ଅଛି, ମହାଦଶାରେ କଣ ପରିସ୍ଥିତି ଅଛି, ଗୋଚରରେ କଣ ପରିସ୍ଥିତି ଅଛି, ସବୁକୁ ଦେଖିକି ଆମେ ଚିନ୍ତା କରିବା ସେ ଗ୍ରହ ସେଠି କଣ ଫଳ ଦଉଛନ୍ତି।
ବିଭିନ୍ନ ବର୍ଗୀୟ
ବର୍ଗ କୁଣ୍ଡଳୀ ଦେଖିବାକୁ ପଡିବ, ଗ୍ରହର ନକ୍ଷତ୍ର ଦେଖିବାକୁ ପଡିବ, ଆହୁରି ଦେଖିବାକୁ ଗଲେ ଚନ୍ଦ୍ରକଳା ନାଡି ଦେଖିବାକୁ ପଡିବ, ଯୋଉଟା 360କୁ 12ଟି ଭାଗରେ ଭାଗ କରାହେଇଛି ଆମର ଲଗ୍ନ କୁଣ୍ଡଳୀରେ। ଚନ୍ଦ୍ରକଳା ନାଡିରେ 360 ଡିଗ୍ରୀକୁ 1800 ଭାଗରେ ଭାଗ କରାହବ।
ସେଇ ଜାଗାରେ ଦେଖିବାକୁ ପଡିବ। ଏତେ ଗଭୀର କାଲକୁଲେସନ ଅଛି, ତ ଆମେ ସିଧାସଳଖ କହିପାରିବାନି। କିନ୍ତୁ ସବୁ ଲୋକ ସାଧାରଣରେ ବୁଝିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନିୟମ ରହିଛି। ଆମେ ସେଇ ନିୟମକୁ ଆଧାର କରି କହିବା ଯେ କୋଉ ଲଗ୍ନ ବା କୋଉ ରାଶିରେ କୋଉ ପ୍ରକାର ଫଳୁଛି।
ଏଇଟା ଆମର ୟା ପରଠୁ ଆମେ ଯୋଉ କଥାବାର୍ତ୍ତା ହବୁ, ଏଇଟା ବେସିକାଲି ଲଗ୍ନ ଉପରେ ହିଁ ଆମେ ଲଗ୍ନ ପ୍ରାଧାନ୍ୟରେ ଯିବା।
ଲଗ୍ନ ଉପରେ base।
ଯଦି ଆପଣଙ୍କର ସେଇ ରାଶି ହେଇଥିବ, ତେବେ ତାର ମାନସିକ ଅବସ୍ଥା ପ୍ରତି ଆମେ ଯାହା ବି କଥାବାର୍ତ୍ତା ହବୁ, ତାକୁ ଆପଣ ଧରିପାରନ୍ତି। ଧରି ନିଅନ୍ତୁ ଆମେ ବୃଷ ଲଗ୍ନ ବିଷୟରେ କଥା ହଉଛି। ଯଦି ଆପଣଙ୍କ ବୃଷ ରାଶି, ତେବେ ଆମ କଥୋପକଥନରୁ ଯୋଉ ଜିନିଷଟା ମାନସିକ ଅବସ୍ଥା ପାଇଁ ଦାୟୀ, ଆପଣ ସେଇଗୁଡ଼ିକୁ ସେଇ ରାଶି ପାଇଁ ନେଇପାରନ୍ତି। କାରଣ ଆମେ କୋଉ ରାଶି ମାନେ ଯୋଉଠି ଚନ୍ଦ୍ରମା ଅବସ୍ଥିତ କରିଛନ୍ତି, ରାଶି ମାନସିକ ଅବସ୍ଥାର କାରକ। କାରଣ
କାରଣ ଚନ୍ଦ୍ର ରାଶିଟା ଜାତକରେ କୋଉଠୁ ଦେଖାଯାଏ? ଯେଉଁ ଜାଗାରେ ଚନ୍ଦ୍ର ଥାନ୍ତି ଯୋଉ ରାଶିରେ, ସେଇଟାକୁ ହିଁ ରାଶି ବୋଲି କୁହାଯାଏ। ଯଦି ରାଶିରେ ପ୍ରଭାବ ଆମେ ଦେଖିବାକୁ ଯିବା, ସେଟା ଚନ୍ଦ୍ର ମନର କାରକ, ସେ ସିଧାସଳଖ ମନକୁ ପ୍ରଭାବ ପକାନ୍ତି। ମଣିଷ ସବୁ କାର୍ଯ୍ୟ ମନରୁ ହିଁ କରେ। ପ୍ରଥମେ ମନରେ ହିଁ ନିର୍ଦ୍ଧାରଣ ହୁଏ କଣ କରାଯିବ, ତାପରେ ସେ କାମଟା ହୁଏ।
ହୁଏ।
ଏମିତି କୌଣସି କାମ ନାହିଁ ଯୋଉଟା ମନ ଭିତରେ ପ୍ରଥମେ ସୃଷ୍ଟି ହେଇନି। ମନ ଭିତରେ ସୃଷ୍ଟି ହେବା ଆଉ ଜୀବନରେ ପ୍ରତିଫଳନ ହେବା ଭିତରେ ଯୋଉ ଫରକଟି ଅଛି, ସେଇଟା ଚନ୍ଦ୍ର ଆଉ ଲଗ୍ନ ଭିତରେ ଫରକଟି ଅଛି।
ଲଗ୍ନ।
ସେଥିପାଇଁ ଆମେ ଯୋଉ କଥାଟି ଏବେ କହୁଛେ, ବର୍ତ୍ତମାନ ସମୟରେ ଆମେ ଡିସ୍କସ କରିବା ଲଗ୍ନ ଉପରେ। ରାଶିଟାକୁ ଯଦି ଜଣେ ଧରୁଛନ୍ତି କି ଜାଣୁଛନ୍ତି ମୋର ବିଛା ରାଶି କି ମିଥୁନ ରାଶି କି କର୍କଟ ରାଶି, ସେମାନେ ଚିନ୍ତା କରିବେ ଯେ ଏଇଭଳିଆ ପ୍ରଭାବ ମୋ ମାନସ ଚିନ୍ତନରେ ପଡିବ କି ମୁଁ ଏଇଭଳିଆ ମୋ ଜୀବନରେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ମୁଁ ତାକୁ ଟ୍ୟାକଲ କରିବି। ଏଇ ଟାଇପର।
ଠିକ, ଆରମ୍ଭ କରିବା। ପ୍ରଥମ ରାଶି ମେଷ ରାଶି, ସରି, ମେଷ ଲଗ୍ନରୁ।
ମେଷ ଲଗ୍ନ। ମେଷ ଲଗ୍ନ ପୂର୍ବରୁ କହିବା ପୂର୍ବରୁ ଆଉ ଗୋଟେ ଜିନିଷ କହୁଛି। ସମସ୍ତେ, ଏଇଟା ସମସ୍ତଙ୍କ ପାଇଁ, କମ୍ପ୍ଲିଟ 12ଟା ରାଶି ପାଇଁ, ସମସ୍ତଙ୍କ ପାଇଁ କି ଯଥା ସମ୍ଭବ ଏହି ବୃହସ୍ପତି ଚଳନ ଭିତରେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରା ନଯିବା ବିଧେୟ।
ଏଇ ବର୍ଷ।
ଏଇ ବର୍ଷ ବୃହସ୍ପତି ଏଇ ଯୋଉ 11 ମାସ ଏବେଠାରୁ କୌଣସି ପ୍ରକାର ଶୁଭ କାର୍ଯ୍ୟ କରା ନ କରିବାଟା ଭଲ। ଆଉ ବିଶେଷ କରି ଯେତେବେଳେ ବୃହସ୍ପତି ବକ୍ରି ହେବେ, ସେଇ ସମୟରେ ଯଦି କିଛି ନୂଆ ଚାକିରି ଆସୁଛି କି ଘର ସିଫ୍ଟ କରିବା କି ଚାକିରି ଛାଡ଼ିବା, ସେସବୁ ଜିନିଷରୁ ନିବୃତ୍ତ ରହିବା ଭଲ। ବୃହସ୍ପତି ଆଉ ଗୋଟେ ଜିନିଷ, ସବୁଠୁ ବଡ଼ ଜିନିଷ ମନେ ରଖିବା ଦରକାର। ଅଧିକାଂଶ ଲୋକ, ଯୋଉ କୌଣସି ଲୋକ, କିଛି ଲୋକ ଚାକିରି କରୁଛନ୍ତି, କିଛି ଲୋକ ବିଜନେସ କରୁଛନ୍ତି, କିଛି ଲୋକ ଭିନ୍ନ ଭିନ୍ନ ସେକ୍ଟରରେ ଅଛନ୍ତି। ଯୋଉ ସେକ୍ଟରରେ ଥାନ୍ତୁ, ତାଙ୍କ ଉପରେ କିଏ ନା କିଏ ତାଙ୍କର ଗୋଟେ ସୁପିରିୟର ଲିଡର ଥିବେ, ଯିଏ ତାଙ୍କର ଯାହାଙ୍କୁ ଅନୁକରଣ କରି ସେ କାମ କରୁଥିବେ। ସେ ଲୋକମାନେ ଗୁରୁତୁଲ୍ୟ ଲୋକ।
ଗୁରୁତୁଲ୍ୟ ଲୋକ।
ଯଦି ସେ ଲୋକମାନେ କିଛି, ମୁଁ କଥା, ଆମ ବସ୍ ଧରନ୍ତୁ, ମୁଁ ଗୋଟେ ଜାଗାରେ, ଜଣେ ଗୋଟେ ଜାଗାରେ ଚାକିରି କରିଛନ୍ତି, ଚାକିରି କରି ତାଙ୍କ ସିନିୟର ଜଣେ ଅଛନ୍ତି, ସିଏ ତାଙ୍କୁ ବିଭିନ୍ନ ପ୍ରକାର କୁତ୍ସିତ ବ୍ୟବହାର କଣ କରିପାରୁଥାଇ ପାରନ୍ତି। କିନ୍ତୁ ଯଦି ସେ ତାଙ୍କଠୁ କେବେ ବି କିଛି ଶିଖିଛନ୍ତି ଆଉ ଏଇ ସମୟ ଭିତରେ ତାଙ୍କୁ ସେ କିଛି କହୁଛନ୍ତି, ମାନେ ସେ ଗୁରୁତୁଲ୍ୟ ଲୋକ ଆଙ୍କୁ କିଛି କହୁଛନ୍ତି ଆଉ ଇଏ ତା ରିଆକ୍ସନରେ ଚିନ୍ତା କରୁଛନ୍ତି କି ସେ ଜାଗା ମୁଁ ଛାଡ଼ିଦେବି, ତାହେଲେ ଏଇ ଜିନିଷଟା ତାଙ୍କ ପାଇଁ ବହୁତ ଘାତକ ହବ। କାହିଁକିନା ଯେହେତୁ ଅତିଚାରୀ ପରିସ୍ଥିତିରେ ବୃହସ୍ପତି ଅଛନ୍ତି, ସିଏ ଫଳଟା ଯୋଉ ପ୍ରକାର ତୀବ୍ର ଦେବେ, ଭଲଟା ଯେମିତି ଦେବେ, ଖରାପଟା ସେମିତି ଦେବେ। ଆଉ ତରତରରେ ନିଆଯାଇଥିବା ଡିସିଜନ ଏଇଠି ସମସ୍ତଙ୍କୁ ଘାଟାରେ ପକେଇବ। ତ ଏଇଟା ହଉଛି ସମସ୍ତଙ୍କ ପାଇଁ। ଏଇ ବର୍ଷଟା ଯାକ ସମସ୍ତେ ଟିକେ ଧୈର୍ଯ୍ୟ ଧରି ଧୈର୍ଯ୍ୟ ଧରି ଅସୁବିଧା ସେମିତି କିଛି ହବନି ଯେ କଣ ଗୋଟେ ବଡ ପ୍ରୋବ୍ଲେମ ହେଇଯିବ, କିନ୍ତୁ ଜଗି ରଖି କାମ କଲେ ପ୍ରମାଦ ନ ପଡିବ ଭଲେ।
ଜଗି ରଖି କାମ କରିବେ ଆଉ।
ଜଗି ଜଗି ରଖି ବୁଦ୍ଧି ବିଚାରି କାମ କରିବେ, ଧୈର୍ଯ୍ୟ ଧରି କାମ କରିବେ, ବୃହସ୍ପତି ଭଲ ଫଳ।
ଏଇ ଉପଦେଶଟା କେବଳ ସେଇଥିପାଇଁ ଯୋଉ କାମକୁ ଆପଣ ଟାଳି ଦେଇ ପାରିବେ। ତା ମାନେ ନୁହେଁ ଯେ ଆପଣ କୌଣସି ଶୁଭ କାର୍ଯ୍ୟ କରିବାର ଅଛି ଏବଂ ତାକୁ ଟିକେ ଘୁଞ୍ଚେଇ ଦେଲେ ଆପଣଙ୍କର ବଡ ଅସୁବିଧା କିଛି ହବ, ତାକୁ ଅନୁମାନ କହିଛି ବୋଲି ଆପଣ ଘୁଞ୍ଚେଇ ଦେଲେ ବୋଲି।
ନା ନା ସେମିତି ନାହିଁ।
ଜ୍ୟୋତିଷ ସ୍ଥାନ ପାତ୍ରକୁ ଦେଖିକି କରିବା।
ସ୍ଥାନ କାଳ ପାତ୍ରକୁ ଦେଖିକି ଜିନିଷଟା ବିଧେୟ। ଯୋଉ ବି ବିଧି ବିଧାନ, ନୀତି ନିୟମ ଯାହା ରହିଛି, ସବୁ ସ୍ଥାନ କାଳ ପାତ୍ର ଦେଖିକି ଅଛି।
ଅକାଳେ ନିୟମ ନାସ୍ତି ବି ଆମେ କହୁ।
କୁହାଯାଉ।
ତେଣୁ, ହଁ।
ତ ଏଇଟା ହଉଛି, ଯାହା ବି ଆମେ କଥା ହଉଛନ୍ତି ସବୁ ଇନ ଜେନେରାଲ। ଆଉ କେହି ବି ଭାବିଦେବେନି ଯେ ଗୋଚରରେ ଏଇଆ କୁହାଯାଇଛି ମାନେ ସେଇଟା ହିଁ ହବ।
ହବ।
ଜଣଙ୍କର ଯଦି ବୃହସ୍ପତି ମହାଦଶା ଜଣଙ୍କର ଭଲ ଅଛି, ତାକୁ ଭଲ ଫଳ ବି ଫଳିବ। ତ ସବୁଆଡୁ ମିଶି ମାସିକି ଫଳ ଫଳିବ। ଆଉ ପ୍ରଥମେ ହଉଛି ମେଷ ରାଶି। ମେଷ ରାଶିର କାଳପୁରୁଷ ମେଷ ଲଗ୍ନ, ମେଷ ରାଶି, ଦି ଜଣ ଯାକ ଜିନିଷଟାକୁ ଧରି ପାରନ୍ତି।
ମେଷ ଲଗ୍ନରେ। ହୁଁ ହୁଁ
ମେଷ ଲଗ୍ନରେ କାଳପୁରୁଷ କୁଣ୍ଡଳୀର ସେଟା ହଉଛି ପ୍ରଥମ ରାଶି, ମେଷଟା ହଉଛି ପ୍ରଥମ ଘର। ମେଷ ଲଗ୍ନ ଲୋକମାନଙ୍କ ପାଇଁ ଚତୁର୍ଥ ବୃହସ୍ପତି ହେଲେ। ଚତୁର୍ଥ ବୃହସ୍ପତି, ଚତୁର୍ଥ ଘରଟି ହଉଛି ଭୂମି, ଭବନ, ବାହନ, ସୁଖ, ମା, ପରିବାର, ଶାନ୍ତି, ଏଇ ସବୁ ଜିନିଷର କାରକ। ସେଠାରେ ବୃହସ୍ପତି ରହିଲା ମାନେ ସେ ନିଶ୍ଚିନ୍ତ ରୂପେ ସେ ଜାଗାରେ ଭଲ ଫଳ ଦେବେ। ବୃହସ୍ପତି କଣ? ବୃହସ୍ପତି ବି ହଉଛନ୍ତି ଯୋଉ ଜିନିଷର କାରକ, ସେ ଘରଟା ବି ସେଇ ଘରର କାରକ। ଆଉ କର୍କଟ ଘରେ ବୃହସ୍ପତି ହଉଛନ୍ତି ଉଚ୍ଚ। ମେଷ ଲଗ୍ନ ବା ମେଷ ରାଶି ଲୋକମାନଙ୍କ ପାଇଁ ଚତୁର୍ଥ ବୃହସ୍ପତି ହେଲେ କେନ୍ଦ୍ରରେ ରହିଲେ, ଉଚ୍ଚରେ ରହିଲେ, ସେଇ ଜାଗାରେ ସେମାନେ କଣ, ଯୋଉ ଲୋକମାନେ ଘରଠୁ ଦୂରରେ ରହୁଥିବେ ତାଙ୍କୁ ଘର ପାଖକୁ ଆସିବାକୁ ସୁଯୋଗ ମିଳିବ।
କେନ୍ଦ୍ରରେ ରହିଲେ।
ଯଦି ମାଙ୍କ ଦେହ ଖରାପ ହଉଥିବ, ମାଙ୍କ ଦେହରେ ଭଲ ହବ। ଯଦି ପୁରୁଣା ବିବାଦ କିଛି ଲାଗି ରହିଛି, ସେ ବିବାଦଟା ଦୂରେଇ ଯିବ। ନୂଆ ନୂଆ ବିବାଦ ଯଦି କିଛି ସୃଷ୍ଟି ହବାକୁ ଯାଉଛି, ଆପଣ ଚେଷ୍ଟା କରନ୍ତୁ ବିବାଦ ନ କରିବା ପାଇଁ, କାହିଁକିନା ଏ ସମୟରେ ଯୋଉ ବିବାଦଟା ସୃଷ୍ଟି ହବ, ସେ ଆଉ ସମାଧାନ ହବନି। ତ ଚେଷ୍ଟା କରନ୍ତୁ ବିବାଦ ନ କରିବା ପାଇଁ। ବହୁତ ସମାଧାନ ହେଲେ ବହୁତ ଲମ୍ବା ଯିବ, ଆଟଲିଷ୍ଟ 7ରୁ 8 ବର୍ଷ ଲାଗିଯିବ। ଯେତେବେଳେ ଯାଏଁ ଶନି ମିଥୁନ ଅତିକ୍ରମ କରୁନାହାନ୍ତି, ସେତେବେଳେ ଯାଏଁ ବିବାଦ ଲାଗି ରହିଯିବ କୋଉଠି ନା କୋଉଠି। ସେଥିପାଇଁ ତାକୁ ବିବାଦ ସୃଷ୍ଟି ନ କରିବାଟା ହିଁ ଭଲ।
ଶନି ମୀନରୁ ମିଥୁନ ମାନେ ଗୋଟେ ରାଶି ଅଢେଇ ଅଢେଇ ବର୍ଷ।
ସେଥିପାଇଁ କହିଲି ବହୁତ ଲମ୍ବା ସମୟ ଲାଗିଯିବ, ବିବାଦ ନ କରିବା ଭଲ। ଏଇଟା ହଉଛି ସର୍ବଶ୍ରେଷ୍ଠ ସମୟ ମେଷ ରାଶି ମାନଙ୍କ ପାଇଁ ନିଜ ଉପରେ କଣ୍ଟ୍ରୋଲ ଆଣିବା ପାଇଁ। ମେଷ ରାଶି, ସିଂହ ରାଶି, ବିଛା ରାଶି, ଏଇ ସବୁ ଲୋକମାନଙ୍କ ଭିତରେ ଟିକେ ଟିଙ୍ଗା ଟିକେ, ଆଡାମେଣ୍ଟ, ଅହଙ୍କାର ଭାବ ଥାଏ।
ଏମିତି ଟିକେ ଟିଙ୍ଗା ଟିକେ।
ମୁଁ ନିଜର ମେଷ ରାଶି, ସମସ୍ତେ ପୁଣି କହିବେ ମେଷ ରାଶି କେମିତି କହିଲେ ବୋଲି। ଟିକେ ଅହଙ୍କାର ଗୁଣ ଥାଏ, ସତଟାକୁ ମାନିବାକୁ ପଡେ। ଲୋକ କହନ୍ତି ଯେ ମୋ ଉପରେ କେହି କଥା କହିପାରିବେନି, ସେନାପତିର ଗୁଣ। ଯେହେତୁ ମେଷ ବିଛା ଦିଟାକ ମଙ୍ଗଳଙ୍କର ଅଧିପତ୍ୟ ରାଶି, ସିଂହଟା ସୂର୍ଯ୍ୟଙ୍କର ଅଧିପତ୍ୟ ରାଶି, ସିଏ ଟିକେ ମାନେ କାହା କଥାକୁ ଖାତିର ବିଶ୍ୱାସ କରନ୍ତିନି, ହଁ କଣ ଗୋଟେ କହିଲା ଚଳିବ। କିନ୍ତୁ ସେ ଗୁଣଟାକୁ ଏଇଠି ଦୂରେଇ ଦେବାକୁ ପଡିବ। ଏଇ ବର୍ଷଟେ ଆମକୁ ଶିଖିବାକୁ ପଡିବ ଧୈର୍ଯ୍ୟ କଣ, ସହନଶୀଳତା କଣ। ଯଦି ଏତିକି କରିଦେଲେ ତାହେଲେ ମେଷ ରାଶି ଲୋକଙ୍କର ଏଇ ବର୍ଷଟା ବଢିଆ ଚାଲିବ। ଆଉ ଯୋଉ ଲୋକମାନେ ମେଷରାଶି ଲୋକମାନେ ଘରଠୁ ଚାହୁଁଛନ୍ତି ଦୂରକୁ ଯାଇକି କିଛି କରିବା ପାଇଁ, ଚିନ୍ତା କରୁଛନ୍ତି ମୁଁ ଘରଠୁ ଦୂରରେ ଯାଇ କିଛି ଗୋଟେ କରିବି, ନୂଆ ଆରମ୍ଭ କରିବି, ନୂଆ ବିଜନେସ୍ ଆରମ୍ଭ କରିବି, ନୂଆ ଲୋନ୍ କରିବି, ତ ସେମାନେ ଟିକେ ଏଇ ସମୟରେ ଥମିଯିବାଟା ଭଲ, କାରଣ ତାର ରେଜଲ୍ଟ ଅସ୍ଥାୟୀ ହବ। ଯଦି ଆପଣ ଯିଏ ଯୋଉ ଜିନିଷଟା ଘରୁ ଜଣେ ଯାଇକି ଚିନ୍ତା କରୁଛନ୍ତି ମୁଁ ବାହାରେ ରହି କିଛି କରିବି, ସେଟା ସ୍ଥାୟିତ୍ୱ ହବା ଦରକାର ନା। ସ୍ଥାୟିତ୍ୱ ପାଇଁ ହିଁ ସବୁ ଯାଆନ୍ତି। କିନ୍ତୁ ଅସ୍ଥାୟୀ ଜିନିଷଟି ଆପଣଙ୍କୁ ସବୁବେଳେ କଷ୍ଟ ହିଁ ଦବ। ତ ଯେହେତୁ ଅତିଚାରୀ ପରିସ୍ଥିତିରେ ଅଛନ୍ତି, ବହୁତ ଶୀଘ୍ର ଚଳନ ହେଇଯିବେ, ତ ଏଇ ଜାଗାରେ ସ୍ଥାୟୀ ସ୍ଥିରତା ଆସିବନି, ସ୍ଥାୟିତ୍ୱ ଆସିବନି। ତ ଟିକେ ଅପେକ୍ଷା କରିଯିବାଟା ଭଲ। ସୁଯୋଗ ଆସିବ ଅପରାନ୍ତରେ, ଏଇ ମହାଦଶାକୁ ତିନି ଭାଗରେ ଭାଗ କରି ତୃତୀୟାର୍ଦ୍ଧରେ ସୁଯୋଗ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଥମ ଆଉ ଦ୍ୱିତୀୟାର୍ଦ୍ଧରେ ଟିକେ ଧୈର୍ଯ୍ୟ ଧରିଯିବାଟା ଭଲ। ଏବେ ହଉଛି ବୃଷ ଲଗ୍ନ ବା ବୃଷ ରାଶି ଲୋକମାନଙ୍କ ପାଇଁ। ତାଙ୍କ ପାଇଁ ହେଲେ ତୃତୀୟ ବୃହସ୍ପତି। ତୃତୀୟ ବୃହସ୍ପତି ସେମାନଙ୍କୁ ମୁଁ କ୍ଲିୟର କଟ୍ କହିବାକୁ ଚାହୁଁଛି, ଯଦି ଭାଇ ସହିତ ଝଗଡା ହେଇଛି, ଯାଇ କୁଣ୍ଢେଇ ପକାନ୍ତୁ। ଭାଇ ଭଉଣୀ ଯାହା ସହିତ ଧର କିଛି ବିବାଦ ହେଇଛି, ପୁରା କୁଣ୍ଢେଇ ଦିଅନ୍ତୁ। ନହେଲେ ତାଙ୍କଠୁ ଯୋଉ ଅସୁବିଧାଟା ଆପଣଙ୍କୁ ଏଇନା ଫଳିବ, ଆପଣ ତାକୁ ଆଉ ସମ୍ଭାଳି ପାରିବେନି। ପ୍ରକୃତରେ କଣ ହବ, ଆପଣ ସବୁ ପ୍ରକାର ଭଲ ପରିସ୍ଥିତିରେ ଥିବେ, ସେମାନେ ଆପଣଙ୍କୁ ଇନଫେରିୟରରେ ଥିବେ, ତଥାପି ତାଙ୍କଠୁ ଆପଣଙ୍କୁ ଅସୁବିଧା ହବାଟା ହବ। ମୁଁ କହୁନି ଯେ ଖାଲି ନିଜ ଭାଇ ବୋଲି, ଭ୍ରାତୃତୁଲ୍ୟ ଲୋକ ଯିଏ ବି ଅଛନ୍ତି, ଯାହାଙ୍କୁ ଭାବୁଛନ୍ତି ଯେ ୟାଙ୍କର ମୋ ଜୀବନରେ ଅବଦାନ ବହୁତ ଅଛି, ମୁଁ ଭାଇ ବୋଲି ଭାବୁଛି କି ଭଉଣୀ ବୋଲି ଭାବୁଛି, ସେମାନଙ୍କ ସହିତ ଭଲ ସମ୍ପର୍କ ବନେଇକି ରଖନ୍ତୁ। ଦରକାରଠୁ ଅଧିକ ପରିଶ୍ରମ କରନ୍ତୁ ଆଉ ଠିକ ଦିଗରେ କରନ୍ତୁ। ଏମିତି ଗୋଟେ ଗାଇଡ ଜୀବନରେ ରଖନ୍ତୁ ଯିଏ ଆପଣଙ୍କୁ ଦିଗ ଦେଖେଇଦେବ କି କୋଉ ଦିଗରେ କାମ କରିବା ଆମେ ଦରକାର। ଯଦି ସେଇଟା ଭୁଲ ହବ, ତ ସେଇ କଥା କହିଲି ପୁଣି ଅତିଚାରୀ ଅଛନ୍ତି ମାନେ ଯେତେ ତୀବ୍ର ବେଗରେ ଯିବେ, ଆକ୍ସିଡେଣ୍ଟଟା ସେତେ ଜୋରେ ହବ।
ଜୋରରେ ହବ।
ତ ଧୈର୍ଯ୍ୟ ଧରି ଲୋକମାନଙ୍କର ଭଲ ଉତ୍ତମ ଲୋକମାନଙ୍କର ପରାମର୍ଶ ନେଇକି କାର୍ଯ୍ୟକଳାପ କଲେ ବଢିଆ ହବ।
କରନ୍ତୁ।
ଅଧିକ ପରିଶ୍ରମ କରିବାକୁ ଟିକେ ପଡିବ। ପରିଶ୍ରମ କରିବାକୁ ଏଥିପାଇଁ ପଡିବ ଅଧିକା, ବୃହସ୍ପତି ଗୋଟେ ଏମିତି ଗ୍ରହ, ସେ ଶୀଘ୍ର ଫଳ ଦିଅନ୍ତିନି, ମାନେ ସନ୍ତୁଷ୍ଟ ଶୀଘ୍ର ହୁଅନ୍ତିନି। ବୃହସ୍ପତି ହଉଛନ୍ତି କଣ ପୁରା ତତ୍ତ୍ୱ, ନୈସର୍ଗିକ ଜ୍ଞାନ, ବିଶୁଦ୍ଧ ଜ୍ଞାନ।
ତତ୍ତ୍ୱ।
ବୃହସ୍ପତିଙ୍କୁ ବିଶୁଦ୍ଧ ଜ୍ଞାନ କୁହାଯାଏ। ବିଶୁଦ୍ଧ ଜ୍ଞାନ ପାଇବା ମଣିଷ ଶରୀରରେ ଯେତିକି କଷ୍ଟ, ତାଙ୍କର କୃପା ପାଇବାଟା ସେତିକି କଷ୍ଟ। ପରିଶ୍ରମ କରିବାର ଅର୍ଥ ବିଶୁଦ୍ଧ ଜ୍ଞାନ।
ବିଶୁଦ୍ଧ ଜ୍ଞାନର ଗୋଟେ ସାଧାରଣ ଭାଷାରେ ବୁଝା, କଣ ବିଶୁଦ୍ଧ ଜ୍ଞାନ?
ବିଶୁଦ୍ଧ ଜ୍ଞାନ କହିବାକୁ ଗଲେ, ଧରନ୍ତୁ ଯେକୌଣସି ଜିନିଷକୁ ଆମେ ଗୋଟେ କିଛି ନା କିଛି ଆଧାରରେ ଦେଖନ୍ତି। ଆମେ ଯାହା ଜାଣିଥିବେ, ଗୋଟେ ଜିନିଷକୁ ଆମେ ଯୋଉ ପ୍ରକାର ଆଧାରରେ ବୁଝିବାକୁ ଚେଷ୍ଟା କରିବା, ମୁଁ ଯାହା ପଢିଥିବି, ଯାହା ଶୁଣିଥିବି, ଯାହା ଲୋକମାନଙ୍କ ସହିତ ଚର୍ଚ୍ଚା କରିଥିବି, ସେଇ ଆଧାରରେ ଦେଖିବି। ଯଦି ତା ବାହାରେ ମୋର ଚିନ୍ତା ନାହିଁ, ତାହେଲେ ମୁଁ ସେ ଜିନିଷଟାକୁ ଦେଖିପାରିବିନି। କିନ୍ତୁ ବିଶୁଦ୍ଧ ଜ୍ଞାନ ହେଉଛି ସେଇଭଳିଆ ଜିନିଷ ଯିଏ ଆପଣଙ୍କୁ ସବୁ ଦିଗରୁ ଦେଖିବାର ଜ୍ଞାନଟା ଦବ। ଏ ଟୁ ଜେଡ୍ ସବୁ ଜିନିଷ କଥା ମୁଁ କହୁଛି। ମୁଁ କହୁନି ଯେ ଖାଲି ବେଦଶାସ୍ତ୍ର ପ୍ରସଙ୍ଗୀୟ କି ଆଧ୍ୟାତ୍ମିକ ପ୍ରସଙ୍ଗରେ। ଜଣ ବୃହସ୍ପତି ବଳବାନ ଥାଇକି ଜଣେ ଯଦି ଗୋଟେ କର୍ପୋରେଟ ସେକ୍ଟରରେ ବି ଅଛନ୍ତି, ସେ ଜାଗାରେ ଜୀବନ ଲାଇଫ ଷ୍ଟାଇଲ ଭିତରେ ବି ସେ ଗୋଟେ ଜିନିଷ ଭୁଲକୁ ଭୁଲ କହିବା ପୂର୍ବରୁ 20ଟା ଆସ୍ପେକ୍ଟ ତାର ଚିନ୍ତା କରିପାରିବେ, ଯୋଉଟା ଅନ୍ୟମାନେ କରିପାରିବେ ନାହିଁ। ସେଇଟା ହଉଛି ବୃହସ୍ପତିଙ୍କ କୃପା।
ଜ୍ଞାନ।
ସେଇଟା ହିଁ ସେମାନଙ୍କୁ ବିବାଦଠୁ ଦୂରେଇକି ରଖେ, ସେଇଟା ହିଁ ସେମାନଙ୍କୁ ଗୁରୁତୁଲ୍ୟ କରାଏ। ସେଇଥିପାଇଁ ସେ ଲୋକମାନଙ୍କୁ ଦେଖିଲେ ଅନ୍ୟ ଲୋକମାନେ ନମସ୍ୟ ହେଇଯାଆନ୍ତି କି ନାଇଁ, ସେ ଲୋକ ପାଖରେ କିଛି ଗୋଟେ ସ୍ପେଶିଆଲ କ୍ୱାଲିଟି ଅଛି, ଯୋଉ ଜିନିଷ ପାଇଁ ତା ଭିତରେ ସେ ଆବିଲିଟିଟା ଭଗବାନ ଦେଇଛନ୍ତି କି ସେ ସବୁ ଜିନିଷ ଦେଖିପାରୁଛି। ସେଟା ହଉଛି ବିଶୁଦ୍ଧ ଜ୍ଞାନ। ସେ ବିଶୁଦ୍ଧ ଜ୍ଞାନଟା ପାଇବା ପାଇଁ କେତିକି ସଂଘର୍ଷ କରିବାକୁ ପଡିବ? ଗୋଟେ ଲୋକ ଯଦି ସବୁ ଆସ୍ପେକ୍ଟ ଦେଖିପାରୁଛି, ତା ଜୀବନରେ ସବୁ ଘଟି ଯାଇଛି, କେମିତି ଦେଖିବ ନହେଲେ? ଚିନ୍ତାରୁ ତ ଜାଣିପାରିବନି ନା। ସେତିକି ସଂଘର୍ଷ କଲେ ବୃହସ୍ପତି ଭଲ ଫଳ ଦିଅନ୍ତି।
ସେଥିପାଇଁ ଅଧିକ ପରିଶ୍ରମର ଆବଶ୍ୟକତା ଅଛି। ଆଉ ବୃହସ୍ପତି ଯେହେତୁ ବିଦ୍ୟାର କାରକ, ପାଠ ପଢା, ଯେଉଁମାନେ ପାଠ ପଢୁଛନ୍ତି, ହାୟର ଷ୍ଟଡିଜ କରୁଛନ୍ତି, ସେମାନେ ଟିକେ ଅଧିକ ନିଜ ପାଠ ପ୍ରତି ଯତ୍ନବାନ ହେବେ। ତାଙ୍କ ପାଇଁ ବିଶେଷ କିଛି ପ୍ରୋବ୍ଲେମ ବି ନାହିଁ। ଏବେ ହଉଛି ମିଥୁନ।
ମିଥୁନ।
ମିଥୁନ ପାଇଁ ହଉଛନ୍ତି ଦ୍ୱିତୀୟ ବୃହସ୍ପତି। ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ଘର ହଉଛି ପୈତୃକ ସମ୍ପତ୍ତିର କାରକ, ଧନର କାରକ। ଆୟ ବଢିବ ବୃହସ୍ପତି ଆସିବା ସମୟରେ। ବୃହସ୍ପତି ଆସିବା ସମୟରେ, ଏଇ ସମୟରେ ଆୟ ଯେତିକି ବ୍ୟୟଠୁ ଅପେକ୍ଷା ଆପଣଙ୍କ ଆୟ ଯଦି କମ ରହୁଥିଲା, ସେଇଟା ନା ବାଲାନ୍ସ ହେଇଯିବ। ଆୟ ଯେତିକି ହଉଥିଲା, ନୂଆ ନୂଆ ଇନକମ୍ ସୋର୍ସ ଫିଟିଯିବ। ଯଦି ପୁରୁଣା କିଛି ପଇସା ଗୋଟେ ଫସିକି ଥିଲା, ସେ ପଇସା ବାହାରିଯିବ। କିନ୍ତୁ ସାବଧାନ ରହିବେ ନୂଆ ଇନଭେଷ୍ଟମେଣ୍ଟରେ। ଯଦି ନୂଆ ଇନଭେଷ୍ଟମେଣ୍ଟ ବିନା ତର୍ଜମାରେ କରିଦେବେ, ତାହେଲେ ସେଇଟା ଆପଣଙ୍କର ସେଠି ବି ଫସିକି ରହିଯିବ। ଯୋଉ ଜିନିଷଟା ଆପଣଙ୍କର ପୂର୍ବରୁ ହେଇ ଆସିଛି, ଏଇଠି ଗୋଟେ ଭୁଲ ସେଇ ଜିନିଷଟା ପୁଣି କଣ୍ଟିନ୍ୟୁ କରିବ, ଯୋଉଟା ନର୍ମାଲ ବୃହସ୍ପତି ଚଳନରେ ହୁଏନି। ବୃହସ୍ପତି ଆସିଲା ମାନେ ସେ ଭଲ ଭଲ ଫଳ ଦେଇ ଚାଲନ୍ତି। କିନ୍ତୁ ଏଇ ସ୍ଥାନରେ ଭଲ ସହିତ ସେ ଟିକେ ସତର୍କ ହେଇ ଚାଲିବାକୁ ପଡିବ। ପୁରା ଖରାପ ତ ଦେବେନି, କିନ୍ତୁ ସତର୍କ ହେଇ ଚାଲିବାକୁ ପଡିବ, ନହେଲେ ଅସୁବିଧାରେ ପଡିବେ।
ଠିକ ଠିକ
ଆଉ କର୍କଟ ହଉଛନ୍ତି ନିଜ ଘର, ନିଜର ଅଛନ୍ତି ସେଇଠି, ସେ ଉଚ୍ଚ ବୃହସ୍ପତି ସେଇଠି। କୁହନ୍ତି ଯେ
ଫଳ ଦୀପିକା।
ଫଳ ଦୀପିକା କହିଲେ ଯେ ବୃହସ୍ପତି କେନ୍ଦ୍ର ଜନ୍ମ ବୃହସ୍ପତି ହେଲେ ରାମ ବନବାସ ଗଲେ।
ରାମ
ଠିକ ଅଛି, ଯିଏ ଶାସ୍ତ୍ର ଲେଖିଛନ୍ତି ତାଙ୍କୁ ତ ଆମେ କହିପାରିବାନି ଧୃଷ୍ଟତା ଆମର ହବ, କାହିଁକିନା ଏତେ ଜ୍ଞାନୀ ଗୁଣୀ ଲୋକମାନେ ଯିଏ ଲେଖିଛନ୍ତି, ଯୋଉ ସମୟରେ ଲେଖିଥିଲେ ସେ ସମୟରେ ତାର ଯଥାର୍ଥତା ଥିଲା। ବର୍ତ୍ତମାନ ସମୟରେ ବହୁତ ଗୁଡାଏ ରିସର୍ଚ୍ଚ ବି ହେଇଛି ତା ଉପରେ କି ସେ ପ୍ରଭାବଟା ସେ ପରିମାଣରେ ଫଳୁନାହିଁ। ଫଳିବା ପାଇଁ ଅନ୍ୟ କାରଣ ଥାଇପାରେ, କିନ୍ତୁ ବୃହସ୍ପତି ଜନ୍ମ ରାଶିକୁ ଆସିଲେ ଜଣେ ଅସୁବିଧା ନାନାବିଧ ଭୋଗିବ ବୋଲି ସେମିତି କିଛି ମାନେ ନାହିଁ। କେନ୍ଦ୍ରରେ ବୃହସ୍ପତି ରହିଲେ, ଲଗ୍ନରେ ବୃହସ୍ପତି ରହିଲେ ଲୋକ ଆଧ୍ୟାତ୍ମିକବାଦୀ ବନାନ୍ତି। କହନ୍ତି ଯେ ଯେମିତି ଗୋଟେ କଥାରେ ଅଛି, ଯେହ୍ନେ ଉଦୟ ଦିବାକର କାହୁଁ ରହିବ ଅନ୍ଧକାର, ବୃହସ୍ପତି ସେଇଭଳିଆ। ଯଦି ବୃହସ୍ପତି କେନ୍ଦ୍ରରେ ଅଛନ୍ତି, ଜାତକରେ ଯେତେ ପ୍ରକାର ଜାଗାରେ ଗ୍ରହ ଯେତେ ଖରାପ ପରିସ୍ଥିତିରେ ଥାଆନ୍ତୁ, ତାଙ୍କ ପାଖରେ କାପାସିଟି ଅଛି ସବୁ ସେ କାଟି ଦେଇପାରିବେ।
ଇଏ ଥିଲା କଣ, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କରୋତି ଗ୍ରହ ସର୍ବେ।
କିଂ କରୋତି ଗ୍ରହ ସର୍ବେ। ଯଶ କେନ୍ଦ୍ର ସେଇଟା ହିଁ କହୁଛି। କେନ୍ଦ୍ରରେ ଯଦି ବୃହସ୍ପତି ଅଛନ୍ତି, ଦ୍ୟାଟ ଲଗ୍ନରେ ପୁଣି ଉଚ୍ଚ ହେଇକି, ତ ତାଙ୍କଠୁ ବଡ କିଛି ବି ଜିନିଷ ନାହିଁ।
କିଛି ନାହିଁ।
କିନ୍ତୁ ଗୋଟେ ଜିନିଷ କଣ ସେମାନଙ୍କର ପ୍ରୋବ୍ଲେମ ହବ, ସେମାନଙ୍କ ଆତ୍ମ କନଫିଡେନ୍ସ ଟା ଏତେ ବଢିକି ରହିବ, ସେମାନେ ତା ଦ୍ୱାରା ଭୁଲ କରିବେ।
Over confidence.
Over confident ହେବେ, ଓଭର କନଫିଡେଣ୍ଟ ହେବେ। ଆଉ ଯାହାଙ୍କର ମାଙ୍କ ସହିତ ସମ୍ପର୍କ ଖରାପ ରହୁଛି, ସେମାନେ ଟିକେ ମାଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ମାଙ୍କର ଟିକେ ଦେହ ଖରାପ ପ୍ରୋବ୍ଲେମ ହବ, କାହିଁକିନା କେନ୍ଦ୍ରରେ ବୃହସ୍ପତି ରହିବା ଦ୍ୱାରା ତାଙ୍କୁ କେନ୍ଦ୍ରାଧିପତି ଦୋଷ ବି ଲାଗେ। ଯଦି କେନ୍ଦ୍ରରେ ବୃହସ୍ପତି ଏକୁଟିଆ ରହିଲେ ତାଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିବ। ଯେତେବେଳେ ଯାଏଁ ଏଠି ବୃହସ୍ପତି ଏକା ଅଛନ୍ତି, ତାଙ୍କୁ କେନ୍ଦ୍ରାଧିପତି ଦୋଷ ଲାଗିବ। ସେ କେନ୍ଦ୍ରାଧିପତି ଦୋଷ ଲାଗିଲେ କଣ, ଲୋକମାନେ ଜ୍ଞାନରୁ ପାଗଳ ବିହେଭ କରନ୍ତି। ଏତେ ପ୍ରକାର ଜ୍ଞାନ ଆହରଣ କରିଦିଅନ୍ତି, ମାନେ ଦୋଷରେ ଏଇଆ ହୁଏ, ଏତେ ପ୍ରକାର ଜ୍ଞାନ ଆହରଣ କରିଦିଅନ୍ତି, ସେ ସବୁ ଜିନିଷକୁ ଠିକ ଭୁଲ ଠିକ ଭୁଲ ବିବେଚନା କରି ଆରମ୍ଭ କରିଦିଅନ୍ତି। କର୍କଟ ଲଗ୍ନ ବା କର୍କଟ ରାଶିର ଲୋକମାନେ ଏଇ ବର୍ଷଟା ସେଥିରୁ ଦୂରେଇ ରୁହନ୍ତୁ। ଭାବିବା ବନ୍ଦ କରିଦିଅନ୍ତୁ, ସିଏ ଠିକ କଲା, ସିଏ ଭୁଲ କଲା, ଏ କଲା, ଜଜ୍ କରିବାଟା ବନ୍ଦ କରିଦିଅନ୍ତୁ ପୁରା।
Judge କରିବା-
ସେଇ ଜଜ୍ଟା ତାଙ୍କୁ ପ୍ରୋବ୍ଲେମରେ ପକେଇ ପାରେ। ବାକି ଯଦି କିଛି ନୂଆ ଜିନିଷ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆରମ୍ଭ କରନ୍ତୁ, ତାଙ୍କ ପାଇଁ ଏଇଟା ସବୁଠୁ ବଢିଆ ସମୟ। କେବଳ ବକ୍ରିର ସମୟଟାକୁ ଜଗିବେ ଟିକେ।
ଏବେ ମିଶ ସିଂହ।
ସିଂହ। ସିଂହ ରାଶି। ସିଂହ ରାଶିର ବା ସିଂହ ଲଗ୍ନର ଲୋକମାନଙ୍କ ପାଇଁ ହେଲେ ଦ୍ୱାଦଶ ବୃହସ୍ପତି। ଦ୍ୱାଦଶରେ ବୃହସ୍ପତିଙ୍କୁ କିଛି କିଛି ଲୋକ ଖରାପ କୁହନ୍ତି, କିଛି କିଛି ଲୋକ ଭଲ କୁହନ୍ତି। ମୁଁ କିନ୍ତୁ ବ୍ୟକ୍ତିଗତ ଭାବେ ଭଲ କହେ ଏଥିପାଇଁ, ଖରାପ କହେନି। ଦ୍ୱାଦଶ ଭାବ ହଉଛି ବ୍ୟୟର ଭାବ। ଯଦି ବୃହସ୍ପତି ସେଠି ରହୁଛନ୍ତି, ଜଣେ ବ୍ୟୟ କରୁଛି, ବୃହସ୍ପତିଙ୍କ ଦିଗରେ ବ୍ୟୟ କରିବ।
ଧର୍ମ କର୍ମ।
ଧର୍ମ କର୍ମରେ ବ୍ୟୟ କରିବ। ଆଉ ଧର୍ମ କର୍ମରେ ଯିଏ ବ୍ୟୟ କରିବ, ତାକୁ ତାର ଫଳ ଶତଗୁଣିତ ହେଇକି ଫଳିବ। ବର୍ତ୍ତମାନ ସମୟରେ ଲାଗିପାରେ ପଇସା ଲସ୍ କରୁଛି, ଲୋକ ଦେଖିକି କହିପାରନ୍ତି କଣ ଏସବୁ ଜିନିଷରେ ମାତୁଛି, ତୀର୍ଥ କରୁଛି, କିନ୍ତୁ ତା ଫଳ ତାକୁ କେମିତି ମିଳିବ ସେଟା ସେ ଲୋକମାନେ କେହି ବୁଝିପାରିବେନି। ଦରକାର ଆବଶ୍ୟକ ସ୍ଥଳେ ସେ ନିଜେ ଲୋକ, ସେ ବି ସେ ଲୋକ ବୁଝିପାରିବନି କି ମତେ କୋଉ କର୍ମର ଫଳଟା ଏଠି ମିଳିଲା ଯେ ମୁଁ ଏଇଠି ଲାଭାନ୍ୱିତଟା ହେଲି। ତ ଦ୍ୱାଦଶ ବୃହସ୍ପତିକୁ ମୁଁ ଭଲ ବୋଲି ଚିନ୍ତା କରେ, କିନ୍ତୁ ଦ୍ୱାଦଶ ବୃହସ୍ପତିଙ୍କର ଆଉ ଗୋଟେ ଅସୁବିଧା ହଉଛି, ସେ ଟିକେ ଧରନ୍ତୁ ଡାଇବେଟିସ୍ ଅଛି, ତ ସେ ଜାଗାରେ ତାଙ୍କୁ ସତର୍କ ରହିବାକୁ ପଡିବ, ରୋଗ ଟିକେ ବଢିବ। ଦ୍ୱାଦଶର ବୃହସ୍ପତି କଣ କରନ୍ତି, ଲୋକକୁ ପରିବ୍ରାଜକ କରିଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସାଧୁଟା ଯଦି ପରିବ୍ରାଜକ ହବ ତାହେଲେ ଠିକ ଅଛି, କିନ୍ତୁ ଯଦି ଗୃହସ୍ଥ ଲୋକ ଚିନ୍ତା କରିବ ମୁଁ ପଇସା ଖର୍ଚ୍ଚ କରିକି ବୁଲି ଚାଲିବି, ଆସିଲା ପରେ ଅଭାବଟି ହବ। ପରିବ୍ରାଜକ ହବାକୁ ଚିନ୍ତା ନ କରିକି ଅଳ୍ପ ବୁଲାରେ ସନ୍ତୁଷ୍ଟ ହେଇକି ରହିଯିବାଟା ଭଲ। କାହିଁକିନା ବହୁତ ଗୁଡାଏ ତୀର୍ଥଯାତ୍ରା ହଉ କି ବୁଲିବାର ଅପରଚୁନିଟି ମିଳିବ ସିଂହ ରାଶିର ଲୋକମାନଙ୍କୁ। ସିଂହ ବା ସିଂହ ରାଶି ବା ସିଂହ ଲଗ୍ନ ଯୋଉମାନଙ୍କର, ତାଙ୍କୁ ବୁଲିବା ଅପରଚୁନିଟି ମିଳିବ। ସେମାନେ ବେଶୀ ସେ ପଛରେ ଅର୍ଥ ବିନିମୟ ନ କରିକି ଯେତିକି ସମ୍ଭବ ସେତିକି କରି ନିଜର ସୁବିଧା ହିସାବ ପତ୍ର ଭିତରେ ରହିଲେ ତାଙ୍କର ବାକି ବର୍ଷଟାକ ଠିକ ଅଛି।
କନ୍ୟା ରାଶି।
କନ୍ୟା ରାଶି, କନ୍ୟା ରାଶି ମାନଙ୍କର ହଉଛି ଏକାଦଶ। କନ୍ୟା ରାଶି ବା କନ୍ୟା ଲଗ୍ନ ଲୋକମାନଙ୍କର ଏକାଦଶ ବୃହସ୍ପତି ହେଲା। ଏକାଦଶ ଘର ଗୋଟେ ଏମିତି ଘର, ଯିଏ ରହିବେ ଫଳ ଦେବେ।
ମାନେ ବ୍ରାହ୍ମଣ ମାନେ ସ୍ୱସ୍ତି ବାଚନ କଲା।
ସ୍ୱସ୍ତି ବାଚନ କଲା ଯାହା, ଏକାଦଶ ହଉଛି ଗେନ୍, ଲାଭର ଘର। ଯିଏ ରହିବେ ସେ ଲାଭ ହିଁ ଦେବେ। ତ କନ୍ୟା ରାଶି ଲୋକମାନଙ୍କ ପାଇଁ, କନ୍ୟା ଲଗ୍ନ ଲୋକମାନଙ୍କ ପାଇଁ ବୃହସ୍ପତି ଏକାଦଶ ରହିବା ଦ୍ୱାରା ତାଙ୍କୁ ସୁଖ ଲାଭ ହବ, ଧନ ଲାଭ ହବ, ମାନ ସମ୍ମାନ ଲାଭ ହବ। ଆଉ ଯଦି ତାଙ୍କର କିଛି କର୍ମକ୍ଷେତ୍ର ରିଗାର୍ଡିଂ କିଛି ପ୍ରୋବ୍ଲେମ ରହିଛି, ସେ ପ୍ରୋବ୍ଲେମର ସମାଧାନ ହେଇଯିବ କନ୍ୟା ରାଶିର ଲୋକମାନଙ୍କ ପାଇଁ। ଗୋଟେ ଜିନିଷ କନ୍ୟା କନ୍ୟା ରାଶି ବି, କନ୍ୟା ଲଗ୍ନ ବି ଅଭ୍ୟାସ ଅଛି ମାନେ ସେଇ ଜିନିଷର ଅଭ୍ୟସ୍ତ ତ।
କନ୍ୟା ଲଗ୍ନର ବି।
ମୁଖ୍ୟତଃ କଣ, ରାଶିଟା, ରାଶି ଫଳଟାକୁ ରାଶି ଫଳ ପ୍ରକ୍ରିୟାରେ ଦେଖି ଦେଖି ସେ ଗୋଟେ ଅଭ୍ୟସ୍ତ ହେଇଯାଇଛି ରାଶି କହି କହି। ନହେଲେ ଆକ୍ଚୁଆଲି ପ୍ରକୃତରେ ଏଇ ସବୁ ଜିନିଷ ଲଗ୍ନ ପାଇଁ।
ଲଗ୍ନ ପାଇଁ।
ଏସବୁ ଜିନିଷ ଲଗ୍ନ ପାଇଁ ହିଁ ଫଳିବ।
ଫଳିବ।
ଆଉ କନ୍ୟା ଲଗ୍ନ ଲୋକମାନଙ୍କ ପାଇଁ ଓଭରଅଲ୍ ସମୁଦାୟ ଏକାଦଶର ବୃହସ୍ପତି ଅଛନ୍ତି ମାନେ କିଛି ଭାବିବାର ନାହିଁ, ସେ ଜିନିଷ ଭଲ ଫଳିବ ହିଁ ଫଳିବ, ତାର କିଛି ପ୍ରୋବ୍ଲେମ ନାହିଁ। ଆସିଲେ ତୁଳା। ତୁଳା ରାଶିର ବା ତୁଳା ଲଗ୍ନ ଲୋକମାନଙ୍କ ପାଇଁ ହେଲେ ଏବେ ଦଶମ ବୃହସ୍ପତି। ଦଶମ ବୃହସ୍ପତି, ସେମାନଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ଯଦି କର୍ମକ୍ଷେତ୍ର ସମସ୍ତଙ୍କର, ଯଦି ନାହିଁ ସମସ୍ତଙ୍କର କର୍ମକ୍ଷେତ୍ରରେ କିଛି ନା କିଛି ସିନିୟର ମାନଙ୍କ ସହିତ ତୁ ତୁ ଆମେ କିଛି ନା କିଛି ପ୍ରୋବ୍ଲେମ ଗୋଟେ ଥାଏ, କିଛି ନା କିଛି ଥାଏ। ଏମିତି କେହି ବି ବହୁତ ରେୟାର ଲୋକ ଥିବେ ଯୋଉମାନେ କହିବେ ଯେ ମୋର ମୋ ସିନିୟରଙ୍କ ସହିତ ଭଲ ଚାଲିଛି। ସିନିୟରଙ୍କ ସହିତ ସମ୍ପର୍କ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ସମୟରେ ନା ନୂଆ ଚାକିରି ଜଏନ୍ କରିବା, ସୁଇଚ୍ କରିବା, ସିଫ୍ଟ କରିବା, ସେସବୁ ଜିନିଷ ବିଷୟରେ ଭାବନ୍ତୁ ନାହିଁ। ଚାକିରି ଛାଡ଼ିବା ବିଷୟରେ ଚିନ୍ତା କରନ୍ତୁ ନାହିଁ। ବାପାଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ, ବାପାଙ୍କ ସ୍ୱାସ୍ଥ୍ୟ ପ୍ରତି, ବାପାଙ୍କର କହିବି ସେଠି ବାପାଙ୍କର ସମ୍ମାନ ପ୍ରତି ବି। ଯଦି ଆମ ସହିତ ବାପାଙ୍କ ସମ୍ମାନ ଯୋଡ଼ି ହେଇଛି, ଆମର କିଛି କର୍ମ ଦ୍ୱାରା ବାପାଙ୍କ ସମ୍ମାନ ହାନି ହେଇପାରେ, ସେ ପ୍ରତି ବି ଟିକେ ସତର୍କ ରୁହନ୍ତୁ। ଦଶମରେ ଦଶମ ବୃହସ୍ପତି ହେବା ଦ୍ୱାରା ଭଲ ଫଳ, ସମସ୍ତେ କହନ୍ତି ଯେ ଦଶମ ବୃହସ୍ପତି ଭଲ, ସେଟା ହଉଛି ସ୍ୱକ୍ଷେତ୍ର ସିଂହାସନ ଯୋଗ। ଦଶମ ବୃହସ୍ପତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯୋଉ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଏଇ ଜାଗାରେ ସେମାନଙ୍କୁ ସତର୍କ ବେଶୀ ରହିବାର ଅଛି, କାହିଁକିନା ଚାକିରିଟା ତାଙ୍କର ପୁରା ଦାଉରେ ଲାଗିଛି ଏବେ କହିବାକୁ ଗଲେ। ତାଙ୍କ ୱାର୍କ ଲାଇଫ ଦାଉରେ ଲାଗିଛି। ଯୋଉମାନେ ବିଜନେସ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ମୁଁ ବହୁତ ଦିନ ହେଲାଣି ଗୋଟେ ଜିନିଷ ଷ୍ଟ୍ରଗଲ କରୁଛି, ସେଟା କାହିଁକି ମାନେ ରିଫ୍ଲେକ୍ଟ ପର୍ଯ୍ୟନ୍ତ ଫଳିନି। ଯଦି ସେମାନେ ଚିନ୍ତା କରୁଛନ୍ତି ମୁଁ ଏଇଠି କ୍ୱିଟ୍ କରିଦେବି, ଏଇ ବର୍ଷଟା ଅପେକ୍ଷା କରିଯାଆନ୍ତୁ। ଏଇଠି ଯଦି ସେ କ୍ୱିଟ୍ କରି ଯାଉଛନ୍ତି, ଆଉ ଚାହିଁଲେ ବି ସେ ଜିନିଷଟା ଯେତେ ଷ୍ଟାର୍ଟ କଲେ ବି ଆଉ ସେ ଫେରି ପାରିବେନି। ଯଦି କ୍ୱିଟ୍ ନ କରିକି ଟିକେ ଅପେକ୍ଷା କରିଯାଆନ୍ତୁ, ଏଇ ଚଳନର ଶେଷାର୍ଦ୍ଧକୁ ତାଙ୍କୁ ବି ଭଲ ଫଳ ମିଳିବ, ସେ ରେଜଲ୍ଟଟା ତାଙ୍କୁ ମିଳିବ। କିନ୍ତୁ ଚାକିରି ବାକିରି ଯୋଉମାନେ ସବୁ କରିଛନ୍ତି, ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଏଇଟା ହଉଛି ସେମାନଙ୍କ ପାଇଁ ଧୈର୍ଯ୍ୟ ଧରିବାର ସମୟ। ବହୁତ କଷ୍ଟ ଅଛି ଆଉ ସ୍ୱାସ୍ଥ୍ୟାବସ୍ଥା ବି ଟିକେ ଅଳ୍ପ ବହୁତ ପ୍ରୋବ୍ଲେମ ହେଇପାରେ, ଆବଡୋମେନ୍ ପ୍ରୋବ୍ଲେମ ହେରିକା ଟିକେ ହେଇପାରେ। ତାପରେ ଆସିଲେ ବିଛା।
ବିଛା।
ବିଛା କହୁଛନ୍ତି ନବମ ବୃହସ୍ପତି। ଟୋଟାଲ ଚଳନ ଭିତରେ ସର୍ବଶ୍ରେଷ୍ଠ ଫଳ ପାଇବେ ବିଛା ରାଶି ଲୋକ।
ଭାଗ୍ୟ।
ଭାଗ୍ୟ, ସେଟା ହଉଛି ଭାଗ୍ୟ, ଆଧ୍ୟାତ୍ମିକତା। ବିଛା ରାଶିର ଲୋକମାନେ ପ୍ରଥମ, ଏଇଟା ତ ସମସ୍ତଙ୍କ ପାଇଁ କି ମଦ ମାଂସ ଏସବୁ ଛାଡି ଦିଅନ୍ତୁ, କିନ୍ତୁ ସ୍ପେସିଆଲି ବିଛା ରାଶି ଲୋକ ଏଇ 11 ମାସ ସଂକଳ୍ପ କରିଦିଅନ୍ତୁ ଯେ ମୁଁ ଆଇଁଷ ଖାଇବିନି, ଯଦି ମଦ ପିଉଛନ୍ତି ମଦ ପିଇବିନି, କୌଣସି ପ୍ରକାର ନିଶା ଦ୍ରବ୍ୟ କରିବିନି। ଆଉ ପ୍ରତ୍ୟେକ ମାନେ
ବୃହସ୍ପତିଙ୍କର ସବୁଠୁ ବଡ ରେମେଡି ଯାହା ଆମେ କହୁ, ଆଇଁଷ ଛାଡିବା।
ହଁ, ଆଇଁଷ ଛାଡିବା, ସେଇଟା ପୁରା ଧରି ନିଅନ୍ତୁ। କାହିଁକି ଭାଗ୍ୟର କାରକ ହଉଛନ୍ତି, ପ୍ରବଳ କାରକ ହଉଛନ୍ତି ବୃହସ୍ପତି ଭାଗ୍ୟରେ, ଆଧ୍ୟାତ୍ମର ପ୍ରବଳ କାରକ ବୃହସ୍ପତି। ସିଏ ଯେତେବେଳେ ଯାଇକି ନବମରେ ଅବସ୍ଥାନ କରିଛନ୍ତି, ତ ପ୍ରଥମେ ସିଏ ଯଦି ଆପଣଙ୍କୁ ଖରାପ ଦେବା ଆରମ୍ଭ କରିବେ, ଆଗ ଭାଗ୍ୟଟାକୁ ସେ ନଷ୍ଟ କରିଦେବେ। ଆଉ ମଣିଷକୁ ଦରକାର ପ୍ରଥମେ ଭାଗ୍ୟ। ନଚ ବିଦ୍ୟାମ ନଚ ବଳମ ନଚ ପୌରୁଷମ ଭାଗ୍ୟମ ଫଳତି ସର୍ବତ୍ର।
ସର୍ବତ୍ର।
କାହିଁକିନା ଭାଗ୍ୟ ହିଁ ଗୋଟେ ଜିନିଷ, ଯୋଉ ଜିନିଷଟା ଆମକୁ ସବୁ ଜାଗାରେ କାହାର ଫଳ କଣ ମିଳେ, ଆମେ କର୍ମ କଣ କରୁଛନ୍ତି ସେ ଅଲଗା କଥା, ଫଳ କଣ ମିଳିବ ଏଟା ଭାଗ୍ୟ ନିର୍ଦ୍ଧାରଣ କରେ। ତ ସେମାନେ ପ୍ରଥମେ ଏଇ ଯୋଉମାନେ ବୃହସ୍ପତିଙ୍କ ପାଇଁ ରେମେଡି ଯୋଉଟା ପ୍ରଥମ ଜିନିଷ, ଏଇଟାକୁ ଆମିଷ ଖାଇବା, ମଦ୍ୟପାନ କରିବା କି ନିଶାସକ୍ତ ହବା, ସେଇଟାକୁ ତ୍ୟାଗ କରିଦିଅନ୍ତୁ। ମିଛ କହିବା ବନ୍ଦ କରିଦିଅନ୍ତୁ। ଯଦି ମିଛ ବି କୋଉଠି କହୁଛନ୍ତି, ହଁ, ସେମିତି ଯଦି ଅତି ଆବଶ୍ୟକ ପଡୁଛି ସେଇଟା ଅଲଗା କଥା, କିନ୍ତୁ ସ୍ଥାନ କାଳ ତାର ଲିଭରେଜ ନେଇକି ଆମେ ସବୁ ଜାଗାରେ ଯେ ମିଛ କହିବା ସବୁ ଆବଶ୍ୟକ ସେଇଟା ନୁହଁ। ଯୋଉ ଜାଗାରେ ଆଦୌ ଆବଶ୍ୟକ ନାହିଁ, ସେ ଜାଗାରେ ଜମା ମିଛ କୁହନ୍ତୁନି। ଗୋଟେ ଉଦାହରଣ ଦଉଛି, ମୋର ଡେରି ହେଲା।
ଅଭ୍ୟାସଗତ ମିଛ ଗୁଡା କହିବା
ଅଭ୍ୟାସଗତ ମିଛଟା ବନ୍ଦ କରିଦିଅନ୍ତୁ। ଧର ମୋର ଡେରି ହେଲା ଆସିବା, ମୁଁ ପଚାରିବି, ପଚାରିଲେ କଣ ପାଇଁ ଆସିବା, ଏ ବାଟରେ ଟ୍ରାଫିକ ଥିଲା ତ, ଦରକାର ନାହିଁ, କହିଦେ ମୁଁ ଟିକେ ଡେରିରେ ବାହାରିଲି।
ବାହାରିଲି ଆଉ। ଭାଇ ସରି, ଡେରି ହେଲା।
ଡେରି ହେଇଗଲା, ସେତିକି। ଏତିକି ପଦେ ଜିନିଷ ତାଙ୍କ ଜୀବନ ଏଇ ବର୍ଷଟା ତାଙ୍କୁ ଗୋଟେ ଶାନ୍ତି ସ୍ୱର୍ଣ୍ଣିମ ଅବସର ତାଙ୍କ ପାଇଁ ଗୋଟେ।
ଶାନ୍ତି ଦବ।
ଗୋଟେ ଧନୁରାଶି। ଧନୁରାଶି ବା ଧନୁଲଗ୍ନ, ଧନୁଲଗ୍ନ ଧନୁରାଶିର ଲୋକମାନେ ସବୁଦିନ ଏପର୍ଯ୍ୟନ୍ତ ଯାଇ କାହାର ରେମେଡି କହିନି ମୁଁ। ୟାଙ୍କ ପାଇଁ ଷ୍ଟାର୍ଟିଂଟା କରୁଛି ରେମେଡିରୁ, କାହିଁକିନା ଏମାନେ ଏଇ ବର୍ଷଟା ଯାକ ହେଲ୍ଥ ପ୍ରୋବ୍ଲେମ ଦେଖିବେ।
ଅଷ୍ଟମରେ।
ଅଷ୍ଟମ ବୃହସ୍ପତି ହେଲ୍ଥ ପ୍ରୋବ୍ଲେମ ଦେଖିବେ, ଆକସ୍ମିକ ଧନହାନି ଦେଖିବେ, ଯଦି ସମ୍ପର୍କରେ ତିକ୍ତତା ଦେଖିବେ। ଆପଣଙ୍କୁ ୟାଙ୍କଠୁ ସବୁଠୁ ବଡ଼ ୟାଙ୍କୁ ପ୍ରୋବ୍ଲେମ ହବ କ'ଣ, ୟାଙ୍କୁ ଯୋଉମାନେ ଗାଇଡ କରୁଥିଲେ ଇଏ ସେମାନଙ୍କୁ ହିଁ ଭୁଲ ବୁଝିବେ। ଯୋଉମାନେ ୟାଙ୍କୁ ଠିକ କଥା କହୁଥିବେ ତାଙ୍କୁ ଭୁଲ ବୁଝିବେ, ଯୋଉମାନଙ୍କୁ ଭ୍ରମିତ କରୁଥିବେ ସେମାନଙ୍କୁ ବିଶ୍ୱାସ କରିବେ। ତ ପ୍ରଥମେ ଏମାନେ କ'ଣ କରନ୍ତୁ, ପାଣିରେ ହଳଦୀ ପକେଇ ଗାଧାନ୍ତୁ। ସବୁଦିନ ନହେଲେ ବି ଗୁରୁବାର ଦିନ ନିଶ୍ଚିନ୍ତ ପାଣିରେ ହଳଦୀ ପକେଇ ଗାଧେଇବେ। ଗାଈକୁ ଅଟା ସହିତ ଡାଲି ଆଉ ଆମର ହଳଦୀ ମିଶେଇକି ଖାଇବାକୁ ଦେବେ। ଗୁଡ଼, ଅଟା, ହଳଦୀ, ଗୁଡ଼, ଡାଲି ଚକଟି ଦେବେ ଏକାଠି, ଗାଈକୁ ଖାଇବାକୁ ଦେବେ, ବୃହସ୍ପତି ବଳବାନ ହେବେ। ଷଣ୍ଢ ପିଠିରେ ଯୋଉ କୁଜଟି ଥାଏ, ତାକୁ ଯାଇକି ଯେତେବେଳେ ଷଣ୍ଢ ଥିବେ, ଯେମିତି ଗାଈର ତଳ ବେକ ପାଖକୁ ଏମିତି ଏମିତି କଲେ ତାକୁ ଯେମିତି ଭଲ ଲାଗେ, ଷଣ୍ଢର କୁଜଟାକୁ ସେମିତି କଲେ ତାକୁ ଭଲ ଲାଗେ। ଷଣ୍ଢକୁ ଯାଇକି ତାକୁ ଖାଇବାକୁ ଦେଇକି ତାର କୁଜକୁ ଆଉଁସା ଆଉଁସି କରନ୍ତୁ, ବୃହସ୍ପତି ବହୁତ ବଳବାନ ହେବେ, ବହୁତ ବଳବାନ ହେବେ, ଖରାପ ପ୍ରଭାବ ବହୁତ କମିଯିବ। ଏତିକି ଜିନିଷ ନିହାତି କରିବାକୁ ପଡିବ। ଦେବାଳୟ ଯାଇକି ସଫା କରନ୍ତୁ। ନିଜ ଘରର ମନ୍ଦିର ହେଲା କି ଯୋଉଠି ଦେବାଳୟ ବି ଅଛି, କେହି କାହାର ପରମିଶନ ନେବା ଦରକାର ନାହିଁ, କାହାକୁ ପଚାରିବା ଦରକାର ନାହିଁ। ଯିବେ, ଦେଖିବେ ଅଳିଆ ହେଇଛି, ସଫା କରିଦେବେ। ଆଉ ତାକୁ ତା ପାଇଁ ଭାବିବେନି ମତେ ଆଫର୍ମେସନ ଦରକାର ନାହିଁ ଯେ ଗୋଟେ ଭିଡିଓଟେ କରିଦେଇକି ପକେଇଦେଲି, ଦରକାର ନାହିଁ।
ଭୁଲିଯିବେ କୋଉଠି କହିବେନି ଯାଇକି।
କେହି ଏମିତି ଭାବିବେ ମତେ କେହି ନ ଦେଖିବା ଦରକାର ମୁଁ କାମ କଲାବେଳେ, ତାହେଲେ ସେ ଫଳଟା ଫଳିବ। ସେମାନଙ୍କୁ ଟିକେ ବହୁତ ସତର୍କ ରହିବାର ଅଛି। ହେଲ୍ଥ ପ୍ରୋବ୍ଲେମ ନିଶ୍ଚିନ୍ତ ରହିବ। ଆଉ ଏଇ ବର୍ଷଟି ତାଙ୍କ ପାଇଁ ଠିକ ନାହିଁ, ଭଲ ନାହିଁ। ଅଧିଚାରୀ ବୃହସ୍ପତି ଅଛନ୍ତି, ଅଧିକ ଅଧିକ ଖରାପ ଫଳ ଦେବେ, ଆକସ୍ମିକ ଧନହାନି କରିବେ। ଦୂରଯାତ୍ରା ନ କରିବା ସେମାନେ ଭଲ। ଆଉ ପ୍ରତ୍ୟେକ ଦିନ ନିଶ୍ଚିନ୍ତ କିଛି ନା କିଛି ଦେବ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଘରେ ଗୀତା ପଢନ୍ତୁ।
ଗୀତା ପଢନ୍ତୁ। ସବୁଠୁ ମତେ ଲାଗେ ଫିଲୋସଫିକାଲ ଜିନିଷ ଯେହେତୁ ବୃହସ୍ପତି
ବୃହସ୍ପତିଙ୍କର ସେ ଗୀତା ପଢନ୍ତୁ, ଆମର ବିଷ୍ଣୁ ସହସ୍ରନାମ ପଢନ୍ତୁ।
ବଡ ରେମେଡି ସବୁଠୁ।
ସବୁଠୁ ବଡ remedy।
ବୃହସ୍ପତିଙ୍କ।
ସେଇ ଜିନିଷ ସେମାନେ ନିଶ୍ଚିନ୍ତ କରନ୍ତୁ, ନହେଲେ ଏଇ ବର୍ଷ ତାଙ୍କୁ ତ୍ରାହି ମିଳିବନି।
କେନ୍ ରାଓ ସବୁଠୁ ବେଶୀ କହନ୍ତି ବିଷ୍ଣୁ ସହସ୍ରନାମ।
ବିଷ୍ଣୁ ସହସ୍ରନାମ।
ସେଟା ବିଷ୍ଣୁଙ୍କ ଆଗରେ ସେଟା ଯୁଧିଷ୍ଠିରଙ୍କୁ ଭୀଷ୍ମ କହିଥିଲେ, କୃଷ୍ଣ ଏଠି ହେଇଥିଲେ ନା। ତେଣୁ ସେଟା ଗୋଟେ ପ୍ରତ୍ୟକ୍ଷ ବିଷ୍ଣୁ ସହସ୍ରନାମ।
ହଁ, ବିଷ୍ଣୁ ସହସ୍ରନାମଟା ହଉଛି। ତାପରେ ବିଷ୍ଣୁ ସହସ୍ରନାମ ଗୋଟିଏ ଏମିତି ଜିନିଷ, ଖାଲି ବୃହସ୍ପତି ନୁହଁ, ବିଷ୍ଣୁ ସହସ୍ରନାମ ବୃହସ୍ପତିଙ୍କୁ କାମ ଦବ, ବୁଧଙ୍କୁ କାମ ଦବ, ରବିଙ୍କୁ କାମ ଦବ, ମାନେ ଯେତେକ ଶୁଭ ରହିଲେ ସମସ୍ତଙ୍କୁ କାମ ଦବ। ସେ ଗୋଟିଏ ଜିନିଷ, ତାର ବହୁତ ପାୱାର ଅଛି। ମାନେ ନର୍ମାଲ ଯିଏ ଭାବୁଥିବ ସ୍ତୋତ୍ରଟା ତାକୁ ପଢିଲେ କଣ ହବ, ଯେ ତାକୁ ଗୋଟେ ସାଧନା କରିବାକୁ ପଡିବ। ସାଧନାର ଅର୍ଥ ନୁହଁ ଯେ ଯାଇ କିଛି ଗୋଟେ ବଡ କିଛି
ପ୍ରଥମେ ଅର୍ଥ ବୁଝନ୍ତୁ ପ୍ରତିଟି ନାଁର।
ପ୍ରତିଟି ନାଁର ଅର୍ଥ କଣ, କୋଉ ସନ୍ଦର୍ଭରେ କୁହାଯାଇଛି, ସେଟା କଣ
ଉଚ୍ଚାରଣ, ପ୍ରକୃତ ଉଚ୍ଚାରଣ ତାର କେମିତି?
ଉଚ୍ଚାରଣଟା କଣ, ତାର ନୀତି ନିୟମ କଣ ରହିଛି, ତାକୁ ଗୋଟେ କିଛି ଦିନ ତାକୁ କରିବାକୁ ପଡିବ। କିଛି ଦିନ, କିଛି ମାସ ତାକୁ ନୀତି ନିୟମିତ ଭାବେ ନୀତି ନିୟମ ପାଳନ କରି ଆଚାର ବ୍ୟବହାରରେ ସଂଯମତା ଆଣି ତାକୁ କଲେ ତାର ପ୍ରଭାବ ଯୋଉ ଭଳିଆ ହବ, ଅନ୍ୟ କୋଉ ଜିନିଷ ଏମିତି ପ୍ରଭାବ ଦେଇପାରିବନି। ବିଷ୍ଣୁ ସହସ୍ରନାମର ବହୁତ ପ୍ରଭାବ ଅଛି। ବହୁତ ଲୋକ ଅଛନ୍ତି ବର୍ତ୍ତମାନ ସମୟରେ କି 15-20 ବର୍ଷ ହେଲାଣି ବି ସେମାନେ କଣ୍ଟିନ୍ୟୁ କରୁଛନ୍ତି, ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି। ଯୋଉଟା ଆରମ୍ଭ କରିଛନ୍ତି ତାଙ୍କର ଜୀବନରେ ତାଙ୍କର ସବୁ ଏମିତି ହେଇ ହେଇ ଚାଲିଛି। ଏ ହେଲା ମକର ରାଶି ବା ମକର ଲଗ୍ନ। ମକର ଲଗ୍ନ, ମକର ରାଶିରେ ବୃହସ୍ପତି ହେଉଛନ୍ତି ନୀଚ। ତାଙ୍କର ସପ୍ତମ ଭାବରେ ତାଙ୍କର ରହିଲେ ବୃହସ୍ପତି, ସେଠି ଉଚ୍ଚ ରହିଲେ।
ରହିଲେ।
ବୈବାହିକ ଜୀବନରେ ଯାହାର ପ୍ରୋବ୍ଲେମ ହଉଥିଲା ସେଟାର ସମାଧାନ ହବ। ତାପରେ ବିଜନେସ ପାର୍ଟନରସିପ, ପାର୍ଟନରସିପରେ ଯଦି କିଛି ଆରମ୍ଭ ଅଛି ତାର ଗ୍ରୋଥ ଭଲ ହବ। ଇଣ୍ଡିଭିଜୁଆଲ ପ୍ରୋପ୍ରାଇଟରସିପ ଅପେକ୍ଷା ପାର୍ଟନରସିପରେ ଭଲ ଗ୍ରୋଥ ହବ। ଆଉ ଆମର
ଫେମ୍।
ଫେମ୍, ହଁ, ସେ କଥା ସେଇଟା ହିଁ କହୁଛି, ମାନେ ପ୍ରପର ତା ପାଇଁ ଯୋଉଟା ଲେମେନ୍ ଲୋକ ବୁଝିପାରିବେ। ମାନ ସମ୍ମାନ ତ ନୁହଁ, ଫେମ୍ ମାନେ ରେପ୍ୟୁଟେସନ କହିବ। ରେପୁଟେସନ ଯୋଉଟା ଅଛି।
ନା କରିବା ଯୋଉ।
ନା କରିବା ଯୋଉଟାକୁ କୁହନ୍ତି। ଭଲ ସେ ସପ୍ତମରେ ବୃହସ୍ପତି ରହିଲେ, ଉଚ୍ଚ ହେଇକି ରହିଲେ ନା କରିବେ ଭଲ, ତାଙ୍କର ନାଁର ସମ୍ମାନ ବୃଦ୍ଧି ହେବ, ତାଙ୍କ ନାଁ ସହିତ ନୂଆ ନୂଆ ଆଖ୍ୟା ଯୋଡି ହେଇ ଚାଲିବ, ଯୋଉଟା ତାଙ୍କର ସାମାଜିକ ସ୍ତରକୁ ବଢେଇବ। ଏଇଟା ହଉଛି ପରଫେକ୍ଟ ସମୟ ତାଙ୍କର। ଏମିତି ସେ କିଛି କାମରେ ନିଜକୁ ନିୟୋଜିତ କରନ୍ତୁ ଯୋଉଥିରେ ତାଙ୍କର ସାମାଜିକ ମାନ ସମ୍ମାନର ବୃଦ୍ଧି ହବ। ବୃହସ୍ପତି ଏଠି ଅପେକ୍ଷା କରିଛନ୍ତି, ସେ କିଛି କଲା ମାନେ ତାଙ୍କୁ ଫଳ ଦେବେ। ସାମାଜିକ ସ୍ତରରେ କିଛି ଭଲ କାମ କରୁଛନ୍ତି, ଭଲ କାମ ମାନେ ଯୋଉଟା ନିସ୍ୱାର୍ଥପର ଭଲ କାମ।
ବୁଝିଲି।
ଖରା ଦିନ ଅଛି, କାହା ପାଇଁ ଜନ୍ତୁ ତାଙ୍କ ପାଇଁ ପାଣି ରଖିବା, କୋଉଠି ଧର ଗଛ ଲଗେଇବା, କୋଉ ଜାଗାରେ ଦେବ କାର୍ଯ୍ୟରେ ଧର କିଛି ବିଘ୍ନ ଘଟୁଛି ସେଠି କିଛି ସାହାଯ୍ୟ କରିବା, କୋଉ ଲୋକକୁ ବ୍ୟକ୍ତିଗତ ଭାବେ ଯାହାର ଅତ୍ୟାବଶ୍ୟକ, କାହାର ବିବାହ ଅଛି କାହାକୁ ତାକୁ ଟିକେ ସାହାଯ୍ୟ କରିଦେବା, କାହାର କିଏ ଖାଦ୍ୟ ବୁଭୁକ୍ଷୁ ଅଛି ତାକୁ ଟିକେ ସାହାଯ୍ୟ କରିଦେବା। ଏଇସବୁ ଜିନିଷ କରିବେ, କିନ୍ତୁ ପରିପ୍ରକାଶ ନ କଲେ ଏହାର ଫଳ ବହୁତ ଫଳିବ। ପରିପ୍ରକାଶ ନ କରିବା ଦ୍ୱାରା ଏହାର ଫଳ ବହୁତ ଫଳିବ। ସେମାନଙ୍କୁ ମାନ ସମ୍ମାନ ଲାଭ ଅପେକ୍ଷା କରିଛି, ବାସ୍ ସେ ସେଇ ସ୍ଥାନରେ ଯାଇକି ସେ କାମ କରିବା ଦରକାର। ଆଉ ବିନା କର୍ମରେ ତ କିଛି ହବନି, କରିବାକୁ ପଡିବ ସେ ଜିନିଷ। ଅର୍ ଆମେ ଏମିତି କହିପାରିବା, ପରିସ୍ଥିତି ଏମିତି ଅଛି, ତାଙ୍କୁ ସୁଯୋଗ ମିଳିବ ସେଟା କରିବା ପାଇଁ। ବାସ୍ ସେ ନିଜର କର୍ମଠ ହେଇ ସେ କାମରେ ନିଜକୁ ନିୟୋଜିତ କଲେ ତାଙ୍କୁ ତାଙ୍କର ଫଳ ମିଳି ଚାଲିବ। ତାପରେ ଆସିଲେ କୁମ୍ଭ।
କୁମ୍ଭ।
କୁମ୍ଭ ରାଶି, କୁମ୍ଭ ଲଗ୍ନ ଲୋକମାନଙ୍କ ପାଇଁ ଷଷ୍ଠ ବୃହସ୍ପତି। ଧାର କରଜ କାହାକୁ ଦିଅନ୍ତୁ ନାହିଁ କି କାହାଠୁ ଧାର କରଜ କରନ୍ତୁ ନାହିଁ। ଯଦି ଚିନ୍ତା ଇନଭେଷ୍ଟମେଣ୍ଟ ପର୍ପଜରେ ହଉ କି ନିଜର ଅତ୍ୟାବଶ୍ୟକ ପରିସ୍ଥିତିରେ ହଉ, ଧାର କରଜରୁ ବଞ୍ଚିକି ରୁହନ୍ତୁ। ଏଇଟା କୁମ୍ଭ ରାଶି, କୁମ୍ଭ ଲଗ୍ନ ଲୋକଙ୍କ ପାଇଁ, ସମୁଦାୟ ଭାରତର ପାଇଁ ବି। କାହିଁକିନା ବର୍ତ୍ତମାନ ସମୟରେ ଯୋଉ ପରିସ୍ଥିତି ଅଛି, ଆମେ ତ ସାମୂହିକ ଦେଶ ବିଦେଶରେ କଣ ହବ ସେ ବିଷୟକୁ ପରେ ଆସିବା। କିନ୍ତୁ ମୁଖ୍ୟ ଜିନିଷ ହେଲା, ଷଷ୍ଠ ଘରଟି ହଉଛି ରୋଗ ରିପୁ ଋଣର ଘର। ରୋଗ ରିପୁ ଋଣ।
ରୋଗ, ଋଣ, ଶତ୍ରୁ।
ରୋଗ, ଋଣ ଆଉ ରିପୁ ହେଲେ ଶତ୍ରୁ। କାହା ଚେଷ୍ଟା କରନ୍ତୁ ଶତ୍ରୁ କାହାକୁ ନ ବନେଇବା ପାଇଁ। ଯଦି ବିନା ବଚସାରେ ସାଧାରଣ ମୀମାଂସାରେ କଥା ସମାଧାନ ହେଇଯାଇ ପାରୁଛି, ସେଇ ସମାଧାନ କରିଦିଅନ୍ତୁ। ଋଣ କାହାକୁ ଦିଅନ୍ତୁନି, କାହାଠୁ ଋଣ ନିଅନ୍ତୁ ନାହିଁ। ବାକି ରହିଲା ରୋଗ। ରୋଗ ପାଇଁ ଯାହା ଯାହା କହିଲି ଅଷ୍ଟମ ବୃହସ୍ପତିଙ୍କ ପାଇଁ, ସେଇ ସେଇ ପ୍ରତିକାର କରନ୍ତୁ। କାହିଁକିନା ବୃହସ୍ପତି ଆସିଲା ମାନେ ରୋଗକୁ ଦବାକୁ ଯଦି ବୃହସ୍ପତି ଆସିଗଲେ, ଆଉ ଏବେ ଯୋଉ ପରିସ୍ଥିତି, ଅତିଚାରୀ ପରିସ୍ଥିତିରେ ଅଛନ୍ତି, ସିଏ ଭଲ ଲୋକର ବି ଡାଇବେଟିସ୍ ହେଇଯିବ।
ବୃହସ୍ପତି ହାତ ଉଠେଇ ଦେଲେ ରୋଗ ହେଇଯିବ।
ହାତ ଉଠେଇଦେଲେ ରୋଗ ହେଇଯିବ, ସେ ଯିବ ନା। ବୃହସ୍ପତି ଖାଲି ଟିକେ ଏମିତି ମୁହଁ ବୁଲେଇ ଦେବ, ନାଇଁ ୟାକୁ ଫଳ ଦବା, କିଛି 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 ଦବାନି, ଭଲ ଖରାପ କିଛି ଦବାନି, ତାହେଲେ ବି ରୋଗ ହେଇଯିବ। ସେଥିପାଇଁ ବୃହସ୍ପତି ଜଣଙ୍କ ଶରୀରରେ ଧର ରୋଗ ଅଛି, କନଷ୍ଟାଣ୍ଟ ଅଛି, ଦିଟା ଗ୍ରହକୁ ପ୍ରମୁଖ ଦେଖାଯାଏ, ରବି, ବୃହସ୍ପତି। ଯଦି ରବି ବୃହସ୍ପତିଙ୍କର ବଳ ନାହିଁ, ସେ ରୋଗ ବହୁତ ଲମ୍ବା ଚାଲିବ। ରବି ବୃହସ୍ପତିଙ୍କ ବଳ ଅଛି, ସେ ରୋଗ ଶୀଘ୍ର ସମାଧାନ ହବାର ସମ୍ଭାବନା ଅଛି। କୋଉ ଗ୍ରହରୁ ହେଇଛି ସେଟା ତ ପର କଥା, କିନ୍ତୁ ଇଏ ଜୀବର କାରକ, ସେ ଆତ୍ମାର କାରକ। ସେଥିପାଇଁ ସେ ଦି ଜଣଙ୍କୁ ଆଗ ଦେଖାଯାଏ। ତ ରୋଗ ଭାବରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ତାଙ୍କ ପାଇଁ ବିଶେଷ ପ୍ରତିକାର କରିବା ନିହାତି ଦରକାର। ଆଉ ଅନନେସେସାରୀ କାହା ସହିତ ଆର୍ଗ୍ୟୁମେଣ୍ଟ, ତର୍ଜମା, ବଚସା କରିବା, ନୂଆ ଶତ୍ରୁ ସୃଷ୍ଟି ନ କରିବା, ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ବାକି ଏଇ ଜିନିଷ ଏ ବର୍ଷଟା ଆପଣଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ହେଲେ ମୀନ ସ୍ୱରାଶି, ମୀନ ରାଶିର ଲୋକମାନଙ୍କ ପାଇଁ ପଞ୍ଚମ ବୃହସ୍ପତି।
ମୀନ। ଆମେ ଏମିତି କହୁ ପଞ୍ଚମ।
ଆଉ ଯୋଉ କହନ୍ତିନି, ଆମର ସିନେମାରେ ବି ଦେଖିବାକୁ ମିଳେ, ତାର ପଞ୍ଚମ ବୃହସ୍ପତି ପଡିଛି, ଆଉ ତାର କଣ ଅସୁବିଧା ଅଛି?
ସମ୍ମାନ।
ବିଦ୍ୟା, ଧନ, ଯୋଉ ବିଦ୍ୟା ବପୁଷା ବାଚା ବସନ ବିଭବ, କଣ ନ ମିଳିବ? ବିଦ୍ୟା, ଉତ୍ତମ ଶରୀର, କଥା କହିବାର ଜ୍ଞାନର ଶକ୍ତି, ଆମର ଉତ୍ତମ ବସ୍ତ୍ର, ମାନେ ବସ୍ତ୍ର, ବାସଗୃହ, ଉତ୍ତମ ଜୀବନ ଶୈଳୀ ଆଉ ଅର୍ଥ, କଣ ନ ମିଳିବ ପଞ୍ଚମ ବୃହସ୍ପତି ଥିଲେ? ପଞ୍ଚମ ବୃହସ୍ପତି ଥିଲେ ସବୁ କିଛି ମିଳିବ। ଆଉ ପଞ୍ଚମରେ ଯଦି ବୃହସ୍ପତି ଅଛନ୍ତି, ସେଇ ସମୟରେ କିଛି ଗୋଟେ ରିସର୍ଚ୍ଚ ଜଣେ କରିବାକୁ ଚେଷ୍ଟା କରୁଛନ୍ତି, କିଛି ଗୋଟେ ଅଧ୍ୟୟନ କରିବାକୁ ଚାହୁଁଛନ୍ତି, ଯେମିତି ଆମେ ପୂର୍ବରୁ କଥା ହଉଥିଲେ କି ବେଦ ଅଧ୍ୟୟନ କରିବା କଥା ସ୍ୱର ବିଷୟରେ, ଏଇ ସମୟରେ ମୀନ ରାଶିର ଲୋକମାନେ ଯଦି ଚିନ୍ତା କରିବେ, ଯୋଉଟା ସେ 2 ବର୍ଷ 3 ବର୍ଷରେ କରିଥାନ୍ତେ, ସେଟା ଏଇ 6-8 ମାସରେ ସେ କରିଦେଇ ପାରିବେ।
କରିଦେବେ।
କାରଣ ତାଙ୍କୁ ସିଧାସଳଖ ପାୱାରଟା ବଢିଯିବ।
ପାୱାର ବଢେ ପୁରା।
କାହିଁକି? ବୃହସ୍ପତିଙ୍କର ସିଧାସଳଖ କୃପା ତାଙ୍କ ଉପରେ ରହିବ। ଆଉ ପଞ୍ଚମ ବୃହସ୍ପତିରେ ମାନେ ଖରାପ ଗୋଟେ ଭାବିବା ପାଇଁ ବହୁତ ସମୟ ଲାଗିବ କି ଏହାର କଣ ଖରାପଟା ହେଇପାରେ। ପଞ୍ଚମ ବୃହସ୍ପତି ଗୋଟେ ସେଇଭଳିଆ, ପଞ୍ଚମର ଗୋଟେ ବୃହସ୍ପତିଙ୍କର ଗୋଟେ ଏଭଳିଆ ସ୍ଥାନ। ପଞ୍ଚମରେ ବୃହସ୍ପତି ଅଛନ୍ତି ମାନେ ସେ ଲୋକ ଧର ଭୁଲରେ ଗୋଟେ କହିଦେଇଛି କି ଏଇଟା ଏମିତି ହବ, ଦରକାର ପଡ଼ିଲେ ସେଟା ହେଇବି ଯିବ।
ପଞ୍ଚମ ବୃହସ୍ପତି ମତେ ଲାଗେ ଗୋଚରରେ ସବୁଠୁ ଭଲ ହିଁ ଲାଗେ। ମାନେ ଯଦି ନିଜ ମାନେ ନାଟାଲ ଚାର୍ଟରେ ବୃହସ୍ପତି ପଞ୍ଚମ ରହିଲେ ଏତେ ଭଲ ଦିଅନ୍ତି।
ସବୁଠୁ ଗୋଚରରେ ହିଁ ଭଲ। ନାଟାଲ ଚାର୍ଟରେ ଏ କମ୍ପ୍ଲିଟ ପ୍ରେଡିକ୍ସନ ବଦଳିଯିବ ନା।
ବଦଳିଯିବ, କରେକ୍ଟ।
ନାଟାଲ ଚାର୍ଟରେ ଏମିତି ରହିବନି।
ରହିବନି।
କାରଣ ନାଟାଲ ଚାର୍ଟ ଏଇଟା ଆମେ କହୁଛନ୍ତି କାଳପୁରୁଷ କୁଣ୍ଡଳୀ। ନାଟାଲ ଚାର୍ଟରେ ଲଗ୍ନ କଣ ଅଛି ଦେଖିବାକୁ ପଡିବ, ବୃହସ୍ପତିଙ୍କର ନକ୍ଷତ୍ର ଦେଖିବାକୁ ପଡିବ, ତାଙ୍କର ଅଂଶ ବଳ, ଷଡବଳ ଦେଖିବାକୁ ପଡିବ, ଅଷ୍ଟକ ବର୍ଗ, ପ୍ରସ୍ତର ଅଷ୍ଟକ ବର୍ଗ, କେତେ କଣ ବର୍ଗ କୁଣ୍ଡଳୀ କେତେ କଣ ଦେଖିବାକୁ ପଡିବ, କି ଦରକାର ପଡ଼ିଲେ ବୃହସ୍ପତିଙ୍କୁ କେନ୍ଦ୍ର କରି ତାଙ୍କଠୁ ନବମ, ପଞ୍ଚମ, ଏକାଦଶ ଦେଖିବାକୁ ପଡିବ। ତ ସେମିତି ଆକ୍ୟୁରେଟ କହିହବନି ଯେ ନାଟାଲ ଚାର୍ଟରେ କି ଜନ୍ମ କୁଣ୍ଡଳୀରେ ଏହା ହଉଛି ବୋଲି, କିନ୍ତୁ ଓଭରଅଲ ଏଇଆ ହିଁ ଫଳିବ ସମସ୍ତଙ୍କର।
ଏଇଟା ତ ଆମେ ରାଶି ଲଗ୍ନ କଥା କଥା ହେଇଗଲେ, ଟିକେ ଦେଶ ଦୁନିଆ କଥା କଥା ହେଇଯିବା, ତାପରେ ଆମେ ମଞ୍ଜ କଥା ଗୁଡାକୁ ଯିବା।
ହଁ, ଦେଶ ଦୁନିଆ ବିଷୟରେ ମୁଁ ଯାହା ବି ଏବେ 12ଟା ରାଶି ବା ଲଗ୍ନ ବିଷୟରେ ମୁଁ ଯାହା ବି କହିଲି, ସେ ସବୁ ଜିନିଷକୁ ଗୌଣ ଭାବେ ଗ୍ରହଣ କରନ୍ତୁ, ତାକୁ ପ୍ରମୁଖ ନୁହଁ ସେ। କାହିଁକି ଗୋଟେ ସମୟ ଆସିଥିଲା କୋଭିଡ, ଯଦି କୋଭିଡ ନ ହେଇଥାନ୍ତା ବୋଧହୁଏ ମୁଁ ଏକ୍ଜାମ୍ପଲଟା ବୁଝିବାକୁ ମୋତେ ବହୁତ କଷ୍ଟ ହେଇଥାନ୍ତା। କୋଭିଡ ଯେତେବେଳେ ସମୟ ଆସିଲା, ଲକଡାଉନ ହେଲା, 2021 ମସିହାଟା ପୁରା ଲକଡାଉନ, 22 21 ମସିହାଟା 20ରେ ଲକଡାଉନ ହେଲା, 20ଟା ଲକଡାଉନ ବିତିଗଲା ପୁରା। 20 ମସିହାରେ ଯୋଉ ଗ୍ରହ ଯୋଉ ପରିସ୍ଥିତିରେ ଥିଲେ, ସେଠି ଲୋକକୁ କଣ ଫଳ ଦେଇଥିବେ? ଭଲ ଖରାପ ଓଭରଅଲ ସବୁ ସମାନ ହେଇଗଲା। କାହିଁକି? ଦେଶ କାଳ ପାତ୍ର ହିସାବରେ ସବୁ ଏକ ହେଇଗଲେ। ବର୍ତ୍ତମାନ ଗୋଟେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହଉଛି। ଆର୍ଥିକ ସମସ୍ୟା, ପ୍ରକୃତିରେ ପରିବର୍ତ୍ତନ, ଜଳବାୟୁରେ ବିଡ଼ମ୍ବନା, ଆଉ ଲୋକମାନଙ୍କ ଭିତରେ ମାନସିକ ସ୍ଥାୟିତ୍ୱର ହାନି, ଜନମାନସରେ ବିବାଦ। ଗୋଟେ ଲୋକ ଗୋଟେ ପ୍ରକାର କଥା କହିବ, ଆଉ ଗୋଟେ ଲୋକ ଜାଣିଥିବ ସେଟା ଠିକ ବୋଲି, କିନ୍ତୁ ତା ଉପରେ ମନା, ମାନେ କିଛି ନ କହିପାରିବ, ମନା କରିବ ସେଟା ଭୁଲ ବୋଲି। ତାଙ୍କର ବିବାଦ, ଦେଶ ଦେଶ ଭିତରେ ବିବାଦ। ଏଇ ବର୍ଷ ଦେଖିବେନି, ଆର ବର୍ଷ, ମାନେ ଏଇ ବର୍ଷର ଯୋଉ ଖରା ଦିନ ଆସିବ, ମାନେ 2027ର ଯୋଉ ଖରା ଦିନ ଆସିବ, ସେ ସମୟରେ ଯୋଉ ଫଳ ଗୁଡ଼ିକ ଆସିବ, ସେ ଫଳରେ ରସ ରହିବନି, ରସର ପରିମାଣ କମିଯିବ। ତରଭୁଜ ହେଲା, ଆମ୍ବ ହେଲା, ଯୋଉ ପ୍ରକାର ମିଠା ରସ ଆସୁଥିଲା ସେ ରସ ଆସିବନି, ରସ କମିଯିବ। କାହିଁକିନା ବୃହସ୍ପତି ଅତିଚାରୀ ହେବା ଫଳରେ ଏଇ ସବୁ ଗୁଡ଼ିକ ଦିଅନ୍ତି। ଠିକ ଏଇ ଜିନିଷ ଘଟିଥିଲା 60 ବର୍ଷ ତଳେ। 30 ବର୍ଷ ତଳେ ବି ଶନି ମୀନ ଅବସ୍ଥାକୁ ଆସିଥିଲେ, କିନ୍ତୁ ଯେତେବେଳେ ବୃହସ୍ପତିଙ୍କ ଗୋଚରଟି ଆସିକି କର୍କଟରେ ପଡିନଥିଲା, 60 ବର୍ଷ ତଳେ ସେଇଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ଏକ୍ଜାକ୍ଟଲି ଏଇ ଜିନିଷ ହୋଇଥିଲା। କିନ୍ତୁ ଜଣେ ପ୍ରଶ୍ନ କରିପାରନ୍ତି କି ସେତେବେଳେ କଣ ଯୁଦ୍ଧ ହଉଥିଲା କି ସେତେବେଳେ କଣ ଏମିତି ଫାଇନାନ୍ସିଆଲ ପରିସ୍ଥିତି ସୃଷ୍ଟି ହେଇଥିଲା?
ହେଇଥିଲା, 65 ଆରାଉଣ୍ଡ।
ସେତେବେଳେ ହେଇଥିଲା। କିନ୍ତୁ ସ୍ଥାନ କାଳ ପାତ୍ର ହିସାବରେ ପୁଣି ଗ୍ରହ ପରିସ୍ଥିତି ଦେଖିବାକୁ ପଡିବ। ବର୍ତ୍ତମାନ ସମୟରେ ଯୁଦ୍ଧର ମାହୋଲ ଅଛି। ଯୋଉ ଗୁଡାଏ ଯୁଦ୍ଧ ଚାଲିଛି ବହୁତ ଦିନ ହେଲାଣି, ଧରନ୍ତୁ ରଷିଆ ୟୁକ୍ରେନ ବହୁତ ଦିନ ହେଲାଣି ଚାଲିଛି, ସେ ବନ୍ଦ ହେଇଯିବ, କିନ୍ତୁ ବହୁତ ନୂଆ ଯୁଦ୍ଧ ସୃଷ୍ଟି ହବ। ଆଉ ଏଥର ଗୃହ ଯୁଦ୍ଧ ହବ। ଦେଶ ଯୁଦ୍ଧ ଅପେକ୍ଷା ଗୃହ ଯୁଦ୍ଧ ହବ ବହୁତ। ଦେଖନ୍ତୁ, ମାନେ ଦୁନିଆଟା ସେଇ ଆଡକୁ ହିଁ ଯାଉଛି, ସମୟ ଆମକୁ ସେଇ ଆଡକୁ ହିଁ ନେଇଯାଉଛି। ତ ଯଦି ପରିସ୍ଥିତି ସମସ୍ତଙ୍କ ପାଇଁ ବିଷମ ହବ, ତ ଆମେ ମାନେ ଚିନ୍ତା କରିବା ଆମ ନିଜର ପ୍ରତିକାର ନ କରିକି ଆମେ ଅନ୍ୟମାନଙ୍କ ପାଇଁ ଯଦି କିଛି ଭଲ କରିପାରିବା, ସେଇଟା ହଉଛି ବୃହସ୍ପତିଙ୍କର ସବୁଠୁ ବଡ ପ୍ରତିକାର। ଯୋଉଟା କୋଭିଡ ସମୟରେ ଲୋକମାନେ କଲେ, ହାତରେ ହାତ ମିଶେଇଲେ, କାହା ପାଖରେ ଖାଇବାକୁ ନାହିଁ ତାକୁ ଟିକେ ଖାଇବାକୁ ଦବା, କାହା ପାଖରେ କିଏ ଅସୁବିଧାରେ ପଡିଛି ତାକୁ ଟିକେ ସେବା ଶୁଶ୍ରୂଷା କରିବା, ଏଇ ସବୁ ଜିନିଷ ଯୋଉ କରୁଥିଲେ, ବର୍ତ୍ତମାନ ସମୟରେ ବି ତାର ଆବଶ୍ୟକତା ଅଛି। ଅନ୍ୟମାନଙ୍କ ପାଇଁ ଭଲ କରିବା, ଅନ୍ୟମାନଙ୍କ ଶୁଭ ଚିନ୍ତା କରିବା ହବା ଦ୍ୱାରା ମୁଁ କାହାର ଭଲ ଚିନ୍ତା କରୁଛି, ସିଏ ଆଉ କାହାର ଭଲ ଚିନ୍ତା କରୁଛି, ସିଏ ଆଉ କାହାର ଭଲ ଚିନ୍ତା, ଏମିତି ହେଇକି ସାଇକେଲଟା ମୋ ପାଖକୁ ଆସିକି ଅଟୋମେଟିକ ପହଞ୍ଚିବ। ବର୍ତ୍ତମାନ ସମୟରେ ଯଦି ଆମେ ଏଇଟା କରିବାରେ ବିଫଳ ହେଇଗଲେ, ତେବେ ଆମେ ଯେକୌଣସି ପ୍ରତିକାର କଲେ ବି ଦେଶ କାଳକୁ ଆସୁଥିବା ବିପଦକୁ ଆମେ କେବେ ବି ଏଡ଼େଇ ପାରିବାନି। ଆଉ ଦ୍ୱିତୀୟ ଜିନିଷ, ସମସ୍ତେ ପ୍ରାର୍ଥନାରେ କି ଯାହା ପ୍ରତିକାର କଲା ବେଳେ ଚିନ୍ତା ନିଜ ବିଷୟରେ ପରେ କରିବେ। ପ୍ରଥମେ ଚିନ୍ତା କରନ୍ତୁ ଏହି ବର୍ଷ କି ଆଗାମୀ 2-3 ବର୍ଷ ଯାଏଁ ଆମ ଦେଶ ନିଜର ସ୍ଥାୟିତ୍ୱ ବଜାଇ ରଖୁ, ଆମ ଦେଶ ଅର୍ଥନୀତିକ ଦିଗରେ, ନିଜର ଦର୍ଶନ ଦିଗରେ, ନିଜର ଯୋଉ ପ୍ରକାର ଭାରତର ବୁନିୟାଦ ଅଛି, ଭାରତର ମୂଳଦୁଆ ଅଛି, ସେ ଜିନିଷ ଉତ୍ତରୋତ୍ତର ଉନ୍ନତି ହଉ ଏବଂ ସ୍ଥିରତା ରହୁ ସେଥିରେ, ସେଥିରେ ଅକ୍ଷୁଣ୍ଣତା ନ ହଉ। କାହିଁକିନା ପରିସ୍ଥିତି ସେଇ ଆଡକୁ ବି ଯାଉଛି।
ସେଥିରେ ଅବନତି ନ ଆସୁ।
ସେଥିରେ ଅବନତି ନ ଆସୁ।
ନିହାତି ଆବଶ୍ୟକ।
କାହିଁକି ଦେଶ ରହିଲେ ଆମେ ରହିବା, ଧର୍ମ ପନ୍ଥ ସେସବୁ ପର କଥା। ଭାରତ ରହିଲେ ଆମେ ରହିବା। ଭାରତ ଅଛନ୍ତି ବୋଲି ଆମେ ଅଛୁ, ଭାରତ ନଥିଲେ ଆମର କିଛି ଅସ୍ତିତ୍ୱ ନାହିଁ। ତ ଦେଶ ବଞ୍ଚିବା ଦରକାର। ଦେଶ ବଞ୍ଚିଲେ ତାପରେ ଆମେ ନିଜ ନିଜର ଉନ୍ନତି ବିଷୟରେ ଚିନ୍ତା କରିବା। ନିଜର ଉନ୍ନତି ବିଷୟରେ ଚିନ୍ତା କରାଯାଉ, କିନ୍ତୁ ତା ସହିତ ଦେଶ ପାଇଁ କିଛି ଗୋଟେ କରାଯାଉ। ଆମର ଚତୁଃପାର୍ଶ୍ୱ ଦେଶ ଆମ ଲୋକମାନଙ୍କୁ ହିଁ ନେଇ ହେଇଥାଏ। ଦେଶ ଏଇ ଯୋଉ ପାହାଡ ପଥର ସରକାର ସେମାନଙ୍କୁ ନେଇ ହଉନି, ଆମ ପ୍ରତି ଏଭ୍ରି ଇଣ୍ଡିଭିଜୁଆଲ କୁ ନେଇକି ଦେଶ ସୃଷ୍ଟି ହଉଛି। ତ ଆମେ କେମିତି ତା ଏଇ ସବୁ ଭିତରେ ଟ୍ରାଫିକ ନିୟମ ମାନିବା। ମୁଁ ଗୋଟେ ବଢିଆ ଜିନିଷ ଗୋଟେ କହୁଛି। ବହୁତ ଏପରେ ମୁଁ ଗୋଟେ ଇନଷ୍ଟା ମୁଁ ଷ୍ଟୋରି ଗୋଟେ ପକେଇଥିଲି ଟ୍ରାଫିକ ଉପରେ କି ବହୁତ ଗୁଡାଏ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ କହୁଛନ୍ତି କି ଧର୍ମାଚାର୍ଯ୍ୟ ଆଚାର୍ଯ୍ୟ ମାନେ କହୁଛନ୍ତି ଭାରତ ହିନ୍ଦୁ ରାଷ୍ଟ୍ର ହବ, ଭାରତ ବିଶ୍ୱଗୁରୁ ହବ। ଥରେ କେବେ ଚିନ୍ତା କରିଛନ୍ତି କି? ସେମାନଙ୍କ କଥା କହୁନି, ଆମ ମାନଙ୍କ କଥା। ମୁଁ ମୋ ମନରେ ଚିନ୍ତା କଲି, ଯୋଉ ଲୋକମାନେ ସାଧାରଣ ଟ୍ରାଫିକ ନିୟମ ମାନୁନାହାନ୍ତି, ସେମାନେ ଆମର ନୀତିଶାସ୍ତ୍ରର ଏତେ ଗଭୀର ନିୟମ ମାନିକି ଚଳିବେ?
ଚଳିବେ।
କେବେ ଚଳିବେ? ତ ତାର କାରଣ କଣ? ତା କାରଣ ହେଲା ଲୋକମାନଙ୍କର ଗୋଟେ ଲିଭରେଜ ପାଇ ପାଇ ଅଭ୍ୟାସ ହେଇଯାଇଛି ତାଙ୍କର। ମାନେ ଆମେ କଣ କି ଛୋଟ ଛୋଟ ପିଲାବେଳେ ଧରନ୍ତୁ ଅକ୍ଷର ଟିକେ ଭୁଲ ଲେଖିଲେ ଆମ ସାର୍ ମାନେ ଟିକେ ବାଡେଇ ନେବେ, ଏମିତି ଭୁଲ ଲେଖୁଛୁ କାହିଁକି? ସେଇଠୁ ସେ ଅଭ୍ୟାସଟା ଅଛି ବୋଲି ଆଜି ଆମେ ଯେମିତି ଚାହୁଁଛନ୍ତି ସେମିତି ଲେଖୁଛନ୍ତି। ତ ଛୋଟ ଛୋଟ ନିୟମ ଜୀବନରେ ଆଡ ହବା ଦରକାର। ଯଦି ବୃହସ୍ପତିଙ୍କୁ ଭଲ କରିବାର ଅଛି, ନିୟମ ଭଲ ମାନିବାକୁ ପଡିବ। ଯୋଉ ନିୟମ ସୃଷ୍ଟି ହେଇଛି ସେ ନିୟମ ମାନିବାକୁ ପଡିବ। ତା ଭିତରୁ ଏଇ ଟ୍ରାଫିକ ନିୟମ ମାନିବା ହେଲା କି କୋଉ ଜାଗାରେ ଅଳିଆ ଆବର୍ଜନା ଯୋଉ ଜାଗାରେ ନାହିଁ ଡଷ୍ଟବିନ ସେଠି ପକେଇବାନି, ସଫାସୁତୁରା ରଖିବା ପରିବେଶକୁ। ଧର କୋଉ ଜାଗାରେ ଦେଖୁଛନ୍ତି ଏଇ ଯୋଉ ଖରା ପାଇଁ ଧର ଗୋଟେ ଅନିୟମିତ ଭାବେ ନିଆଁ ଲାଗିଯାଇଛି କୋଉଠି, ତାକୁ ଲିଭେଇ ଦେବା। ଯୋଉ ଜାଗାରେ ଲାଗୁଛି ଆମର ନାଗରିକତ୍ୱ କିଛି ଅଛି, ଆମର ଦାୟିତ୍ୱ ଅଛି ସଂସାର ପାଇଁ, ଆମର ମନୁଷ୍ୟର ଯୋଉ କର୍ତ୍ତବ୍ୟଟା ଅଛି, ସେ କର୍ତ୍ତବ୍ୟଟା ଯଦି କରିଦେଲେ ତାଠୁ ବଡ ପ୍ରତିକାର କିଛି ନାହିଁ।
କିଛି ନାହିଁ।
ଦେଶ ପାଇଁ ବି ଭଲ, ଆମ ପାଇଁ ବି ଭଲ, ସମାଜ ପାଇଁ ବି ଭଲ।
ଭଲ, ବାସ୍।
ଏବେ ଆଗକୁ ଯିବା ପୂର୍ବରୁ ତମେ ହଠାତ୍ କଥାଟା ପକେଇଲ ବୋଲି ମୁଁ ପଚାରୁଛି, ଶନି ମୀନରେ ସେ ମାନେ ଏବେ ସୋସିଆଲ ମିଡିଆ ଉଠୁଛି ପଡୁଛି ଶନି ମୀନରେ ମାଳିକା, ଏମିତି ବି ଶନି ମୀନରେ ଏତେ ଭଲ ଫଳ ଦିଅନ୍ତି ନାହିଁ ବୋଲି କହନ୍ତି ସବୁବେଳେ।
ମାଳିକା।
ତେବେ ତା ବିଷୟରେ ଟିକେ କହିଦିଅ, ଶନି ମୀନରେ କଣ, ତାପରେ ଆମେ। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିହାତି ଭାବେ କମେଣ୍ଟ କରନ୍ତୁ। ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।